ଆଜି ବି ରୁତ 1 ଅଧ୍ୟାୟରେ ପ୍ରଭୁ ଆମ ସାଙ୍ଗରେ ତୁମେ କଥା କୁହ। ଆମେ କେତେ ଜଣ ଆମ ସାଙ୍ଗରେ କଥା କୁହ, ଆମେ ଯେପରି ବୁଝିପାରିବୁ ତୁମର କଥା। ପ୍ରଭୁ ବାକ୍ୟ, ତୁମେ ବାକ୍ୟ ଏଇଟା ଲେଖିଅଛ ପ୍ରଭୁ, ବାକ୍ୟରେ ବହୁତ ନିଗୂଢ଼ ବିଷୟ ରଖିଅଛ, ସେ ବିଷୟ ସବୁ ଆମେ ବୁଝିପାରିବୁ ପ୍ରଭୁ, ଆମ ଜୀବନକୁ ସଜାଡ଼ି ପାରିବୁ, ତୁମେ ସାହାଯ୍ୟ କର। ସମସ୍ତଙ୍କୁ ତୁମ ହସ୍ତରେ ଦେଉଛି, ମୋ ନିଜକୁ ତୁମ ହସ୍ତରେ ଦେଉଛି। ସବୁ ମହିମା ଗୌରବ ତୁମ ପାଅ, ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Praise the Lord. ଏଇଠି ଆମେ ଆରଥର ଦେଖିଥିଲୁ ବିଚାରକର୍ତ୍ତାଗଣ ବିଚାର କରିବା କାଳେ ଏକ ସମୟରେ ଦେଶର ଦୁର୍ଭିକ୍ଷ ଥିଲା। ଇସ୍ରାଏଲ ମାନଙ୍କୁ ରାଜା ହେବା ପୂର୍ବରୁ, ରାଜା ଆସିଲା ପୂର୍ବରୁ ବିଚାରକର୍ତ୍ତାଗଣ ବିଚାର କରୁଥିଲେ। ପାଖାପାଖି 450 ବର୍ଷ ବିଚାରକର୍ତ୍ତାଗଣ ବିଚାର କରୁଥିଲେ। ସେ ସମୟରେ ଦୁର୍ଭିକ୍ଷ ହେଲା। କଣ ପାଇଁ ହେଲା, କେମିତି ଆମେ ପଢିଥିଲୁ। ଲାଷ୍ଟ ରୁତ ବିବରଣୀ ଷ୍ଟାର୍ଟ ହେଲା ବିଚାରକର୍ତ୍ତାଙ୍କ ସେ ଲାଷ୍ଟ ରୁତର ପୂର୍ବେ ବିଚାରକର୍ତ୍ତା 21 ଚାପ୍ଟର 25 ପଦରେ ଅଛି। ସେ ସମୟରେ ଇସ୍ରାଏଲ ମଧ୍ୟରେ କୌଣସି ରାଜା ନଥିଲା, ଯାହା ଦୃଷ୍ଟିରେ ଯାହା ଭଲ ସେ ତାହା କଲା। ଯାହା ଦୃଷ୍ଟିରେ ଯାହା ଭଲ ସେ ତାହା କଲା। ବେଳେ କାହାକୁ କେମିତି ଇଚ୍ଛା ସେମିତି ଜୀବନ କାଟୁଥିଲେ। ସେଥିପାଇଁ ଇସ୍ରାଏଲ ଦେଶରେ ଦୁର୍ଭିକ୍ଷ ଆସିଲା। ଆମେ ବି ବ୍ୟକ୍ତିଗତ ଜୀବନ ହଉ, ପାରିବାରିକ ଜୀବନ ହଉ, ମାଣ୍ଡଳିକ ଜୀବନ ହଉ, ହଁ, ଆମକୁ କେମିତି ଆମେ ଇଚ୍ଛା ଅନୁସାରେ ଯଦି ଜୀବନ କାଟିବା, ଆମ ଜୀବନରେ ବି ଦୁର୍ଭିକ୍ଷ ଆସିବ। ଦୁର୍ଭିକ୍ଷ ଆସିବାର ମେନ୍ ରିଜନ ହଉଛି ପରମେଶ୍ୱରଙ୍କୁ ମାନନ୍ତି ନାହିଁ, ପରମେଶ୍ୱରଙ୍କ ଭୟ ନାହିଁ, ଯାହାକୁ କେମିତି ଇଚ୍ଛା ସେମିତି ଜୀବନ କାଟିବେ। ବାଇବେଲରେ ପାଖାପାଖି 13ଟା ଦୁର୍ଭିକ୍ଷ ବିଷୟ ଲେଖା ହେଇଛି। ଫାର୍ଷ୍ଟ ଦୁର୍ଭିକ୍ଷ ଷ୍ଟାର୍ଟ ହେଲା ଅବ୍ରାହମଙ୍କ ଠାରୁ। ଅବ୍ରାହମ କେବେ ରହିଥିଲେ ସେ ସମୟରେ ଗୋଟେ ଦୁର୍ଭିକ୍ଷ ଷ୍ଟାର୍ଟ ହେଲା। ସେ ଜାଗାରେ ହେଇଛି, ମାତ୍ର ଅବ୍ରାହମ ଜୀବନରେ ହେଇନି ଦୁର୍ଭିକ୍ଷ। ଅବ୍ରାହମ ଯୋଉଠି ଥିଲେ ସେ ଜାଗାରେ ହେଇଥିଲେ ଦୁର୍ଭିକ୍ଷ। ସେମିତି ସେ 13ଟା ଦୁର୍ଭିକ୍ଷ ବିଷୟ, ଇସାକ ସମୟରେ ବି ଦୁର୍ଭିକ୍ଷ ହେଇଥିଲା। ଫାର୍ଷ୍ଟ ହଉଛି ଅବ୍ରାହମଙ୍କ ଠାରୁ ଷ୍ଟାର୍ଟ ହେଇଛି। ଦୁର୍ଭିକ୍ଷ କଣ? ଅଭାବ ବହୁତ କଷ୍ଟଦାୟକ। ଗୋଟେ ଦେଶରେ ଅଭାବ ହଉଛି। ଇସ୍ରାଏଲ ଦେଶରେ ଅଭାବ କାହିଁକି ହଉଛି? ଇସ୍ରାଏଲ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଫସଲ ହଉନି କାହିଁକି? ଆମେ ତ ବିଲାମ ବାଲାକ ବିଷୟରେ ପଢିଥିଲୁ ଗଣନା ପୁସ୍ତକ 20, 21, 22 ସେ ଅଧ୍ୟାୟରେ, ସରି, 22 ଅଧ୍ୟାୟ 21, 22। ସେବେ ଆମେ କଣ ଶିଖିଥିଲୁ? ବାଲାକ, ମୋୟାବର ରାଜା ବାଲାକ ବିଲିଆମକୁ ଡାକିକି କହୁଛି କି ଇସ୍ରାଏଲ ମାନଙ୍କୁ ତୁ ଅଭିଶାପ ଦେ, ତୁ ଅଭିଶାପ ଦେଲେ ତାଙ୍କେ ଅଭିଶାପ ପାଇବେ। ବହୁତ ଲୋକ ଅଛନ୍ତି ଆମକୁ ଗ୍ରାସ କଲା ପରି ଦୁଶୁଛନ୍ତି ବୋଲି କହିଲେ। ବିଲାମ କଣ କହିଲେ? ମୋ ଇଚ୍ଛାରେ ନାହିଁ, ମୁଁ କିଛି କହିପାରିବିନି, ପରମେଶ୍ୱର ଯୋଉଟା କହିବେ ମୁଁ ସେଇଟା କରିବି। ଏମାନେ ଆଶୀର୍ବାଦ ପ୍ରାପ୍ତ ଲୋକ, ପରମେଶ୍ୱର କହୁଛନ୍ତି, ଆଙ୍କ ଅଭିଶାପ ଦେବାର କାହାକୁ ଅଧିକାର ନାହିଁ ବୋଲି କହିଛନ୍ତି ନା ନାଇଁ? ଇସ୍ରାଏଲ ମାନେ ପ୍ରଭୁଙ୍କ ପିଲାମାନେ ଆଶୀର୍ବାଦ ପ୍ରାପ୍ତ ଲୋକ, ତାଙ୍କୁ ଅଭିଶାପ ଦେବା ପାଇଁ କାହାକୁ ବି ଅଧିକାର ନାହିଁ ପ୍ରଭୁଙ୍କୁ ଛଡା। କେବେ ଆମେ ପାପରେ ଜୀବନ କାଟିବା, ସେବେ ଆମକୁ ଅଭିଶାପ ଅଟୋମେଟିକ ପ୍ରଭୁ ଏକ ଡାଇରେକ୍ଟ ଦେବେ, ନହେଲେ ପ୍ରଭୁ ବି ଆମକୁ ଅଭିଶାପ ଦେବେ ନାହିଁ, ଆଶୀର୍ବାଦ ଦେବେ। ଇସ୍ରାଏଲ ଦେଶ ବେଥଲେହେମ ପ୍ରଭୁଙ୍କର ସ୍ଥାନ, ପ୍ରଭୁଙ୍କର ରୁଟିର ଗୃହ। ଏ ଜାଗାରେ କାହିଁକି ଦୁର୍ଭିକ୍ଷ ଆସିଛି? ଏ ଜାଗାରେ ଅଭାବ କାହିଁକି ଆସିଛି? ଏ ଜାଗାରେ ଦୁଃଖ କାହିଁକି ଆସିଛି? ଆମେ ବିଚାରକର୍ତ୍ତା ଆଗେଠୁ ଯଦି ଦେଖିବା 1 ଅଧ୍ୟାୟରୁ ବହୁତ ଜାଗାରେ ଲେଖା ହେଇଛି, ପ୍ରଭୁଙ୍କ ପିଲାମାନେ ପ୍ରଭୁଙ୍କୁ କେବେ ମାନୁନଥିଲେ, ପ୍ରଭୁଙ୍କୁ ଭୟ କରୁନଥିଲେ, ଇଚ୍ଛା ଅନୁସାରେ ଜୀବନ କାଟୁଥିଲେ। ଫାର୍ଷ୍ଟ ପ୍ରଭୁ ତାଙ୍କୁ 8 ବର୍ଷ ଦୁର୍ଭିକ୍ଷ ଆସିଥିଲା, 8 ବର୍ଷ ଗୋଟେ ରାଜାଙ୍କ ହସ୍ତରେ ଦେଇଦେଲେ।
ବହୁତ ଲୋକଙ୍କର ଦେଖନ୍ତୁ କଷ୍ଟ, କ୍ଲେଶ ଏସବୁ। ଇସ୍ରାଏଲ ଦେଶ ଗୋଟେ, ପ୍ରଭୁ କଣ ଶତ୍ରୁମାନଙ୍କୁ ସେ ଦେଶ ଉପରେ ପଠେଇଦେଲେ। 8 ବର୍ଷ ଶତ୍ରୁଙ୍କ ଅଣ୍ଡରରେ ଥିଲେ। ତାପରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ, କାନ୍ଦିଲେ, କ୍ଷମା ମାଗିଲେ, ପ୍ରଭୁଙ୍କ ନିକଟବର୍ତ୍ତୀ ହେଲେ। ତାପରେ ଅଛି 3 ଅଧ୍ୟାୟ 14 ପଦରେ ଲେଖା ହେଇଛି, ବିଚାରକର୍ତ୍ତାରେ ମୋୟାବ ରାଜାଙ୍କ ହସ୍ତରେ ପ୍ରଭୁ ଇସ୍ରାଏଲ ମାନଙ୍କୁ ଦେଇଦେଲେ। କେତେ ବର୍ଷ? 18 ବର୍ଷ। ତାପରେ ତାଙ୍କେ 18 ବର୍ଷ ଦାସତ୍ୱ ଜୀବନ କାଟିଲେ, କଷ୍ଟ ହେଲା। ଆଉ ପ୍ରଭୁଙ୍କୁ ଭୟ କରିକି ଆସିଲା ସମୟରେ ପାଖାପାଖି 80 ବର୍ଷ ଟିକେ ଭଲ ଥିଲା। ତାପରେ 40 ବର୍ଷ ଆଉ ଗୋଟେ ରାଜାଙ୍କ ଅଣ୍ଡରରେ ରହିବାକୁ ପଡେ। କେମିତି ବି କେବେ ପ୍ରଭୁଙ୍କୁ ମାନୁନଥିଲେ, ପ୍ରଭୁଙ୍କୁ ଭୟ କରୁନଥିଲେ, ସାଙ୍ଗେ ସାଙ୍ଗେ ପ୍ରଭୁ ଶତ୍ରୁମାନଙ୍କୁ ପଠଉଥିଲେ। କାହିଁକି ସେମିତି କରିଥିଲେ? 8 ବର୍ଷ, ତାପରେ ଟିକେ ଅଧିକ 18 ବର୍ଷ, ତାପରେ 40 ବର୍ଷ ଏମିତି ତାଙ୍କର ଚାଲୁଥିଲା। ପ୍ରଭୁ ତାଙ୍କ ପିଲାମାନଙ୍କ ଶତ୍ରୁଙ୍କ ହସ୍ତରେ କାହିଁକି ଦେଉଥିଲେ? ପ୍ରଭୁ ଦେବାରେ ଏକା ନାହିଁ, ନିଜେ ତାଙ୍କେ ପାପ କଲା ସମୟରେ ଅଟୋମେଟିକ ଶୈତାନ ଅଣ୍ଡର ହେଇଯିବେ। ଶୈତାନଙ୍କ ଆମ ଉପରେ ଅଧିକାର ଆସିଯିବ। ଆମେ କେବେ ପାପ କରିବୁ, ପ୍ରଭୁଙ୍କ କଥା ମାନିବୁ ନାହିଁ, ଆମ ଇଚ୍ଛା ଅନୁସାରେ ଜୀବନ କାଟିବୁ, ସେବେ ଶୈତାନଙ୍କ ଆମ ଉପରେ ଅଧିକାର ଆସିବ। ଦାନିଏଲ 11 ଅଧ୍ୟାୟ, ଏଇଟା ମନେ ରଖିଥାନ୍ତୁ ସମସ୍ତେ। 11 ଅଧ୍ୟାୟ 32। ପୁଣି ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ନିୟମ ବେଳେ ବାକ୍ୟ ନିୟମ ଦେଇଛନ୍ତି ନା ପ୍ରଭୁ, ବାକ୍ୟର ପ୍ରତିକୂଳରେ, ଏଗେନଷ୍ଟରେ ଦୁଷ୍ଟାଚରଣ ବାକ୍ୟ ଅନୁସାରେ ଜୀବନ କାଟନ୍ତି ନାହିଁ, ବାକ୍ୟରେ ଏଗେନଷ୍ଟରେ ନିଜ ଇଚ୍ଛାରେ ଚାଲିବେ, ସେ ବେ ଶୈତାନ ଚାଟୁ ବାକ୍ୟ ଦ୍ଵାରା ସେମାନଙ୍କୁ ବିପଥଗାମୀ କରାଇବ। ଚାଟୁ ବାକ୍ୟ ଦ୍ଵାରା ବେଳେ ଶୈତାନ କଣ ଏମିତି ବେଳେ ଭଲ ଭଲ କଥା କହିକି ତାଙ୍କୁ ବିପଦଗାମୀ ବେଳେ ଅଲଗା ରାସ୍ତାରେ ନେଇକି ଯିବ। ଶୈତାନ ବେଳେ କଣ ସିଂହ ଧରିକି କଳା ହେଇକି ନିଜେ ଆସିବାର ନାହିଁ। ଆମ ସାହି ପଡ଼ିଶା ପାଖ ପାଖରେ ଥିବା ଲୋକମାନଙ୍କ ମଧ୍ୟରୁ, ଆମ ପରିବାର ମାନଙ୍କ ମଧ୍ୟରୁ କାହା ଦ୍ଵାରା ଆସିବ ଏତେ ବଢିଆ ବଢିଆ ବାକ୍ୟ, ଆମେ କଣ ତାଙ୍କ କଥାରେ ଶୁଣିକି ପ୍ରଭୁଙ୍କ ଠାରୁ ଦୂର ହେଇଯିବା। ଭାବିଥିବୁ ପ୍ରଭୁଙ୍କ ପାଖରେ ଅଛି ଠିକ, ମାତ୍ର ପ୍ରଭୁଙ୍କ ବାକ୍ୟରେ ବିରୁଦ୍ଧରେ ଆମେ ଚାଲୁଥିବୁ। ଯେଉଁମାନେ ନିୟମର ପ୍ରତିକୂଳରେ ଦୁଷ୍ଟାଚରଣ କରନ୍ତି, ସେ ଚାଟୁ ବାକ୍ୟ ଦ୍ଵାରା ସେମାନଙ୍କୁ ବିପଦଗାମୀ କରାଇବ। କିଏ ବାକ୍ୟକୁ ମାନିକି ଚାଲିବେ ନାହିଁ, ନିଜ ଇଚ୍ଛା ଅନୁସାରେ ଚାଲିବେ, ତାକୁ ଏକ ଶୈତାନ ଏମିତି କରିବ। ମାତ୍ର ଯେଉଁ ଲୋକମାନେ ଆପଣା ପରମେଶ୍ୱରଙ୍କୁ ଜାଣନ୍ତି, ସେମାନେ ବଳବାନ ହେବେ ଓ ମହତ୍ କର୍ମ କରିବେ। ପ୍ରଭୁଙ୍କୁ ଭଲ କି କିଏ ଜାଣିଦେବେ, ସେ ବଳବାନ ହେବେ, ବଡ ବଡ କାର୍ଯ୍ୟ କରିବେ। ମାତ୍ର ଏ ଲୋକମାନେ ପ୍ରଭୁଙ୍କୁ ଏତେ ଜାଣନ୍ତି ନାହିଁ, ବାକ୍ୟକୁ ବି ମାନନ୍ତି ନାହିଁ, ତାଙ୍କ ଜୀବନରେ କିଛି ଆତ୍ମୀୟ କାର୍ଯ୍ୟ ହବନି, ଗୋଟେ ଆତ୍ମା ବି ଲାଭ କରିପାରିବେ ନାହିଁ। ଯୋଉ ଆତ୍ମା ଆସିବ ରିଟର୍ନ ପଳେଇବ, ଆଉ କାହାକୁ ବି କିଛି ପ୍ରଭୁଙ୍କ କାର୍ଯ୍ୟ ହବନି ତାଙ୍କ ଜୀବନରେ, ବିପଦଗାମୀ ହେଇଯିବେ। ବିପଦଗାମୀ ବେଳେ ପ୍ରଭୁଙ୍କ ଠାରୁ ଦୂର ହେଇଯିବେ। ସେଥିପାଇଁ ବାକ୍ୟକୁ ମାନିକି ଚାଲିବା ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ବାକ୍ୟକୁ କିଏ ମାନିବେ ନାହିଁ, କେୟାରଲେସ୍ କରିବେ ନା ମୁଁ ଠିକ ବୋଲି ଭାବିବେ, ତାଙ୍କୁ ଏକ ଶୈତାନ ଚାଟୁ ବାକ୍ୟ ଦ୍ଵାରା ବିପଦଗାମୀ କରାଇବ, ଆତ୍ମୀୟ ଆଶୀର୍ବାଦ ପାଇବେ ନାହିଁ। ବିଚାରକର୍ତ୍ତା ଗଣ ସମୟରେ ଏଇଟା ଏକ ବହୁତ ହଉଥିଲା। ବିଚାରକର୍ତ୍ତା ଗଣ ସମୟରେ ବହୁତ ପ୍ରଭୁଙ୍କ ବାକ୍ୟ କେବେ ମାନୁନଥିଲେ, ପ୍ରଭୁଙ୍କ ଦଣ୍ଡ ତାଙ୍କ ଉପରେ ଆସୁଥିଲା। ଶତ୍ରୁମାନଙ୍କୁ ପ୍ରଭୁ ପଠଉଥିଲେ। ଫାର୍ଷ୍ଟ ଟାଇମ 8 ବର୍ଷ ଶତ୍ରୁଙ୍କ ଅଣ୍ଡରରେ ଥିଲେ, ତାପରେ 18 ବର୍ଷ, ତାପରେ 40 ବର୍ଷ, ଏମିତି ତାକୁ ପନିଶମେଣ୍ଟ ପାଉଥିଲେ। ଏବେ ଦେଖନ୍ତୁ, ପିଲାଙ୍କୁ ଆମେ ବାପା ପିଲାଙ୍କୁ ନେଇକି ଯିବ, ବାପା ପୁଅ ମିଶିକି ଯାଉଥିବେ ରୋଡରେ, ପୁଅ ବାପାଙ୍କର ହାତ ଧରିକି ଗଲେ ଭଲ ନା ବାପା ପୁଅର ହାତ ଧରିକି ଗଲେ ଭଲ? ଏବେ ମୁଁ କହିବି କଣ ହବ। ବାପା ପୁଅର ହାତ ଧରିଲେ କଣ ହବ, ପୁଅ ବାପାଙ୍କର ହାତ ଧରିଲେ କଣ ହବ ମୁଁ କହିବି। ପୁଅ ଯଦି ବାପାଙ୍କ ହାତ ଧରିକି ଯାଉଥିବ, ହଁ, ତାକୁ କେବେ ଇଚ୍ଛା ହେଲେ ସେବେ ହାତ ଛାଡିକି ସେ କୋଉଠିକି ବି ପଳେଇବାର ଚାନ୍ସେସ୍ ଅଛି, ନାଇଁ କି? ଆଇସ୍କ୍ରିମ ଦୁଶିବ, ହାତ ଛାଡିଦେବ, ସେଇଠି ରହିପଡିବ। ତାକୁ କୋଉଠି ଯିବାକୁ ଇଚ୍ଛା ଅଛି, ନହେଲେ ଜିଦ୍ଦି କରିବା ପାଇଁ ବାପାଙ୍କ ହାତ ଛାଡିକି ଜିଦ୍ଦି କରିବ। ବାପା ଯଦି ପୁଅ ହାତ ଧରିବେ, ସେ ଯାଇପାରିବନି, ତାକୁ ଫ୍ରିଡମ ନାହିଁ। ବାପାଙ୍କ ହସ୍ତରେ ତା ହାତ ଅଛି ନା, ବାପା କୋଉଠିକି ନେଇକି ଗଲେ ସେଇଠିକି ଯିବାର ଅଛି। ଆଉ ଯଦି ପୁଅ ବାପାଙ୍କର ହାତ ଧରିବ, କେବେ ଇଚ୍ଛାରେ ଧରିବ, କେବେ ଇଚ୍ଛାରେ ଛାଡ଼ିଦେବ, ନାଇଁ କି? ବହୁତ ଲୋକଙ୍କର ଖ୍ରୀଷ୍ଟିଆନ ଜୀବନରେ ବହୁତ ଲୋକଙ୍କର ଏଇଟା ଅବସ୍ଥା ହେଇଛି। ପୁଅ ବାପାଙ୍କ ହାତ ଧରିବା ଏକ ଭଲ, କାହିଁକି ଆମକୁ ଫ୍ରିଡମ ଦରକାର ଅଛି। ଆମେ ପ୍ରଭୁଙ୍କ ହାତ ଧରିବା, ପ୍ରଭୁଙ୍କ ହସ୍ତରେ ଆମ ହାତ ନ ରହୁ। ଆମେ ଇଚ୍ଛାରେ ଧରିବା, କେବେ ଇଚ୍ଛା ନହେଲେ ଛାଡ଼ିଦେବା। ହଁ, ଫ୍ରିଡମ ସମସ୍ତଙ୍କର ଷ୍ଟାର୍ଟିଂରେ ଏଇଟା ଏକ ହଉଛି, ଆଦମ ହାୱାରୁ ଏମିତି ଏକ ହଉଛି। ପ୍ରଭୁଙ୍କର ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରଭୁଙ୍କ ଆମର ସାହାଯ୍ୟ ଦରକାର ଅଛି କି? ଦରକାର ନାହିଁ। ପ୍ରଭୁଙ୍କ ହସ୍ତରେ ଯଦି ଆମ ହସ୍ତ ରହିବ, ସେଇଟା ବହୁତ ଭଲ। ଯଦି ଆମେ କୋଉଠି ଖସି ପଡ଼ିଲେ ବି ପ୍ରଭୁଙ୍କ ହସ୍ତରେ ଆମ ହସ୍ତ ଅଛି ନା, ପ୍ରଭୁ ଆମକୁ ଉଠେଇବେ। ଯଦି ଆମେ ଧରିଥିବା, ଆମେ ଖସି ପଡ଼ିଲେ ଆମେ ଛାଡ଼ିଦେବା, ଆମେ ଖସି ପଡ଼ି ତଳେ ପଡ଼ିଯିବୁ। ମାତ୍ର ପ୍ରଭୁଙ୍କ ହସ୍ତରେ ଯଦି ଆମ ହସ୍ତ ଅଛି ବେଳେ ଆମେ ଏମିତି ଗୋଡ଼ ଖସିଲେ ବି ଆମେ ପଡ଼ିବନି। କାହିଁକି ବେଳେ ପ୍ରଭୁ ଆମକୁ ଧରିଛନ୍ତି, ଉଠେଇବେ। ଆମ ହସ୍ତ ପ୍ରଭୁଙ୍କ ହସ୍ତରେ ଥିବା ବହୁତ ଭଲ। କୋଉଟା ଆମକୁ ଇଚ୍ଛା ନାହିଁ, ଆମେ ଜାଣିନୁ ଯୋଉଟା କରିବା ଭଲ, ଯୋଉଟା କରିବା ଭଲ ନାହିଁ, ପ୍ରଭୁ ଆମକୁ ଚଲେଇବେ। କେବେ ଆମେ ଡିସାଇଡ କରିଛୁ, ଯୀଶୁଙ୍କୁ ଗ୍ରହଣ କରିଛୁ, ସେବେ ଏକ ପ୍ରଭୁ ମୋ ହାତ ତୁମ ହାତରେ ଦେଉଛି, ମତେ ମୋ ପରିବାରକୁ ତୁମେ ଚଳାଅ। ଯଦି ପୁଅ ବାପାଙ୍କ ହାତ ଧରିବ ବେଳେ ତାକୁ କେବେ ଇଚ୍ଛା ଅଛି ସେ ଛାଡ଼ିଦେବ, କେବେ ଇଚ୍ଛା ହେଲେ ଧରିବ। ଫ୍ରିଡମ ଭଲ ନାହିଁ। ପ୍ରଭୁଙ୍କ ପିଲାମାନଙ୍କୁ ଫ୍ରିଡମ ବେଳେ ସ୍ୱାତନ୍ତ୍ର ଭାବରେ ମୋ ଜୀବନ କାଟିବି, ମୋ ଇଚ୍ଛା ଅନୁସାରେ ମୋ ଜୀବନ କାଟିବି, ମୁଁ କେମିତି କହିଲେ ସେମିତି ସମସ୍ତେ କାଟିବାର ଅଛି, ସେଇଟା ବିଲକୁଲ ଭଲ ନାହିଁ। ନାୟମୀଙ୍କ ଜୀବନରେ ସେଇଟା ଏକା ହେଇଛି। ନାୟମୀ ପ୍ରଭୁଙ୍କ ହସ୍ତ ଧରିବା ପାଇଁ ଚେଷ୍ଟା କଲା, ମାତ୍ର ପ୍ରଭୁଙ୍କ ହସ୍ତରେ ତା ହସ୍ତ ରଖିନି। ଦୁର୍ଭିକ୍ଷ ଆସିଲା, ସେ ପ୍ରଭୁଙ୍କୁ ଛାଡ଼ିକି ଅଲଗା ଦେଶକୁ। ଦେଖନ୍ତୁ, ଇସ୍ରାଏଲରେ ଦୁର୍ଭିକ୍ଷ ଅଛି, ଇସ୍ରାଏଲର ପାଖ ଦେଶ ମୋୟାବ, କିଛି ଦୂର ନାହିଁ। ଇସ୍ରାଏଲକୁ ମୋୟାବ ଲାଗିକି ଅଛି, ଇସ୍ରାଏଲକୁ ମୋୟାବ ଲାଗିକି ଅଛି, ପାଖ ଦେଶ। ମୋୟାବରେ ଦୁର୍ଭିକ୍ଷ ନାହିଁ, ମାତ୍ର ଇସ୍ରାଏଲ ପ୍ରଭୁଙ୍କ ରୁଟିର ଗୃହ ବେଥଲେହେମରେ ଦୁର୍ଭିକ୍ଷ କାହିଁକି ଆସିଲା? ନିଜ ଇଚ୍ଛା ଅନୁସାରେ ପ୍ରଭୁଙ୍କ ପିଲାମାନେ ଚାଲୁଥିଲେ, ସେ ସମୟରେ ପ୍ରଭୁଙ୍କୁ ମାନୁନଥିଲେ, ସେଥିପାଇଁ ପ୍ରଭୁ ଦୁର୍ଭିକ୍ଷ ପଠେଇଲେ। ନାୟମୀ କଣ ସେ ସମୟରେ ପ୍ରଭୁଙ୍କୁ ଛାଡି ଦେଇଛି। କାହିଁକି ପ୍ରଭୁଙ୍କ ହସ୍ତରେ ତା ହସ୍ତ ଦେଇନି। ସେ ପ୍ରଭୁଙ୍କୁ ଧରିଥିଲା କେତେ ବର୍ଷ ସେତିକି, ତାପରେ ତାକୁ ଟିକେ ଅଭାବ ଲାଗିଲା, ଦୁଃଖ ଲାଗିଲା, କଷ୍ଟ ଲାଗିଲା, ପ୍ରଭୁଙ୍କୁ ଛାଡିକି ପଳେଇଲା। ଆମ ହସ୍ତ ଯଦି ପ୍ରଭୁଙ୍କ ହସ୍ତରେ ଥିବ, ଆମେ ଛାଡି ପାରିବାନି। କାହିଁକି ପ୍ରଭୁ ଧରିଥିବେ ବେଳେ ପୁରା ଷ୍ଟ୍ରଙ୍ଗରେ ଧରିବେ, କେବେ ବି ଆମେ ଛାଡିବେ ନାହିଁ। ଆମେ ଛାଡିବାକୁ ଚେଷ୍ଟା କଲେ ବି ପ୍ରଭୁ ଧରିଛି ନା, ରହ, କିଛି ଅସୁବିଧା ନାହିଁ, ଆଉ ଟିକେ ଦିନ ରହ ବେ ପ୍ରଭୁ କହିପାରିବେ। ଆମେ ହଁ ହଁ ଟିକେ ରିକ୍ୱେଷ୍ଟ କରିବା ପାଇଁ ଟିକେ ହଁ ବୋଲି କହିକି ରହିପାରିବୁ। ମାତ୍ର ଆମ ହସ୍ତ ଯଦି ଆମେ ପ୍ରଭୁଙ୍କୁ ଧରିବା, ଛାଡ଼ିବା ଚାନ୍ସେସ୍ ବହୁତ ବେ ଛାଡ଼ି ଦେଇପାରିବ। ସେଥିପାଇଁ ଆମେ ସବୁବେଳେ ପ୍ରାର୍ଥନା କରିବା, ପ୍ରଭୁ ମୋ ହସ୍ତ ତୁମେ ଧରିକି ଯା, ମୁଁ ଯୋଉଠି ଖସିବି, ମୁଁ ଯୋଉଠି ଝୁଣ୍ଟି ପଡୁଥିବି, ପ୍ରଭୁ ମତେ ତୁମେ ଝୁଣ୍ଟି ପଡିବା ପାଇଁ ବି ତୁମେ ଦେବ ନାହିଁ, ମତେ ତୁମେ ଟାଣିକି ଉପରକୁ ଉଠେଇ ଦେବ। ମୋ ନିଜ ଇଚ୍ଛା ଅନୁସାରେ ନାହିଁ ପ୍ରଭୁ, ତୁମ ଇଚ୍ଛା ଅନୁସାରେ ମୁଁ ଜୀବନ କାଟିବି। ନିଜ ଇଚ୍ଛା ଅନୁସାରେ ଜୀବନ କାଟିବା ବହୁତ ଦୁଃଖଦାୟକ। ଗୋଟେ ପଦ ପଢିବା, ହିତୋପଦେଶ 18 ଅଧ୍ୟାୟ 1 ପଦ।
ଯେ ଆପଣାକୁ ପୃଥକ୍ କରେ, ସେ ଆପଣା ଇଷ୍ଟ ଚେଷ୍ଟା କରେ ଓ ସର୍ବପ୍ରକାର ତତ୍ତ୍ୱଜ୍ଞାନ ବିରୁଦ୍ଧରେ କନ୍ଦଳ ନ କରେ।
ଆପଣାକୁ ପୃଥକ କରେ, ସେ ଆପଣା ଇଷ୍ଟ ଚେଷ୍ଟା କରେ। ପ୍ରଭୁଙ୍କ ଠାରୁ କିଏ ପୃଥକ ହେଇଯିବ, ନିଜ ଇଚ୍ଛା ଅନୁସାରେ ଯିବା ଜୀବନ କାଟିବା ପାଇଁ ସେ ଚେଷ୍ଟା କରିବ ଓ ସର୍ବ ପ୍ରକାର ତତ୍ତ୍ୱ ଜ୍ଞାନ ବିରୁଦ୍ଧରେ କନ୍ଦଳ କରିବେ, ସର୍ବ ପ୍ରକାର ତତ୍ତ୍ୱ ଜ୍ଞାନ ବିରୁଦ୍ଧରେ ସେ ଠିଆ ହେବ, ଜ୍ଞାନକୁ ବିରୋଧ ହେଇଯିବ। ଆପଣ ଇଚ୍ଛା ଅନୁସାରେ ସିଏ ଜୀବନ କାଟିବା ପାଇଁ ଚେଷ୍ଟା କରିବା ଲୋକ। କେବେ ବି ଆମେ ଇଚ୍ଛା ଅନୁସାରେ, ନିଜ ଇଚ୍ଛା ଅନୁସାରେ ଜୀବନ କାଟିବା ପାଇଁ ଚେଷ୍ଟା କରିବାନି। ଦୁର୍ଭିକ୍ଷ କେତେ ପ୍ରକାର ଅଛି? କେତେ ଜଣ ଜୀବନରେ କହିବେ ମୋ ଜୀବନରେ ସୁଖର ଅଭାବ ଅଛି। କେତେ ଜଣ କହିବେ କି ମୋ ଜୀବନରେ ଖୁସି ଆନନ୍ଦ ନାହିଁ, ଖୁସି ଆନନ୍ଦର ଅଭାବ ହେଇଛି। କେତେ ଜଣ କହିବେ କି ମୋ ଜୀବନରେ ପଇସାର ଅଭାବ ହେଇଛି। କେତେ ଜଣ କହିବେ କି ମୋ ଜୀବନରେ ଶାନ୍ତିର ଅଭାବ ହେଇଛି। ଜଣ ଜଣଙ୍କ ଜୀବନରେ ଗୋଟେ ଗୋଟେ ପ୍ରକାର ଅଭାବ। ଏଇଟା କାହିଁକି ହଉଛି ଆସୁଛି? ନିଜକୁ ନିଜେ ଆମେ ପରୀକ୍ଷା କରିବାର ଅଛି, ମୋ ଜୀବନରେ କାହିଁକି ଅଭାବ ଏମିତି ଅଛି? ଯେ ପ୍ରଭୁ ପରୀକ୍ଷା କରୁଛନ୍ତି ନା ନହେଲେ ମୁଁ ସତରେ ପ୍ରଭୁଙ୍କ ଠାରୁ ଦୂର ଅଛି କି? ଯଦି ପ୍ରଭୁଙ୍କ ଠାରୁ ଦୂର ହେଇକି ଥିବା, ପ୍ରଭୁଙ୍କ କ୍ରୋଧରେ ଆମେ ଚାଲୁଥିବା, ଆମେ ଭାବିଥିବା କି ନାଇଁ ମୁଁ ଠିକ ଅଛି, ପ୍ରଭୁ ପରୀକ୍ଷା କରିଛନ୍ତି ବୋଲି ଆମ ଜୀବନର କିଛି ଭ୍ୟାଲ୍ୟୁ ନାହିଁ, ସେମିତି ଜୀବନ ଯାଉଥିବ। ନାୟୋମି ଦୁର୍ଭିକ୍ଷ ଆସୁ ଆସୁ ସେ ବେତଲେହେମ ଜାଗାକୁ ଛାଡ଼ିଦେଲା। ଛାଡ଼ିକି ସେ ଭାବିଥିବ ନା, ସେ ଲାଷ୍ଟ ୱିକ୍ ବି ମୁଁ କହିଥିଲି, ବହୁତ ଭାବିଥିବ, ମୋ ସ୍ୱାମୀ ଅଛନ୍ତି, ମୋର ଦିଟା ପିଲା, ତିନି ଜଣ ଅର୍ଜନ କରିବା ଲୋକ ଅଛନ୍ତି, ଜଣେ ନାହିଁ ତିନି ଜଣ ଅର୍ଜନ କରିବା ଲୋକ ଅଛନ୍ତି, ଆରାମରେ ମୁଁ ମୟାବ ଦେଶରେ ଗୋଟେ ବେଳେ ବେଶୀ ଧନ ଅର୍ଜନ କରିବି, ବ୍ୟାଙ୍କ ବାଲାନ୍ସ ବଢେଇ ଦେବି, ସୁନା ଫୁନା କିଣିଦେବି। ଏ ଲୋକମାନେ ଏମିତି ଦୁର୍ଭିକ୍ଷ ହେଲେ ବି ଏଠି ଅଛନ୍ତି, ମୁଁ ଦେଖେଇବି ମୁଁ କଣ କେମିତି। ସେ ଭାବିଥିବେ ନା, ଗର୍ବ ଅହଙ୍କାର ଏସବୁ। ମାତ୍ର ସେ ଜାଣିନଥିଲା କି ପ୍ରଭୁଙ୍କ ଠାରୁ ଦୂର ହେଇକି ସେ କିଛି କରିପାରିବ ନାହିଁ। ସେ ପ୍ରଭୁଙ୍କ ଠାରୁ ଦୂର ହେଲା, ଯୋଉ ତିନି ଜଣଙ୍କ ଉପରେ ସେ ନିର୍ଭର କରିକି ଚାଲିଥିଲା, ଷ୍ଟାର୍ଟିଂରେ ଏକା ତା ସ୍ୱାମୀକୁ ପ୍ରଭୁ ନେଇଗଲେ। ହେଲେ ବି ଟିକେ ବୁଦ୍ଧି ଆସିବାର ଥିଲା, ବୁଦ୍ଧି ତାର ଆସିନି। ତା ଦିଟା ପିଲାଙ୍କୁ ମୋୟାବ ଦେଶର ଝିଅମାନଙ୍କ ସହିତ ବାହା କରିଛନ୍ତି। ଏଇଟା ବି ଗୋଟେ ବଡ ଭୁଲ କରିଛି। ଏଇଟା ପ୍ରଭୁଙ୍କର ଇଚ୍ଛା ନାହିଁ, ବିଜାତି ମାନଙ୍କ ସହିତ ସମ୍ପର୍କ ଏମିତି ରଖିବା, ତାଙ୍କର ଝିଅମାନଙ୍କୁ ଦେବାର, ପୁଅମାନଙ୍କୁ ନେବାର ବିଲକୁଲ ପ୍ରଭୁଙ୍କ ଇଚ୍ଛା ନାହିଁ। ସେ ସେକେଣ୍ଡ ଭୁଲ କରିଛି। ହେଲେ ବି 10 ବର୍ଷ ସେଇଠି ଲେଖା ହେଇଛି ଏକ ଅଧ୍ୟାୟରେ, 10 ବର୍ଷ ସେଇଠି ରହିଥିଲେ ସେମାନେ ସମସ୍ତେ ମିଶିକି। 10 ବର୍ଷ ପରେ ଦିଟା ପୁଅ ବି ମରିଗଲେ। କେତେ ଦୁଃଖର କଥା। କେତେ ଭଲ ଯଦି ପ୍ରଭୁ ନଥାଉଛନ୍ତି ବେଳେ ଆମ ଜୀବନରେ, ଆମେ ଯୋଉଟାକୁ ନିର୍ଭର କରିକି ଚାଲୁଥିବା ସେଇଟାକୁ ପ୍ରଭୁ ନେଇଯିବେ। ପ୍ରଭୁଙ୍କ ଛଡା ଆଉ କାହା ଉପରେ ଆମେ ନିର୍ଭର କରିବାର ନାହିଁ। ଧନ ଉପରେ ନାହିଁ, ମନୁଷ୍ୟମାନଙ୍କ ଉପରେ ନାହିଁ, କୋଉ ବିଷୟରେ ବି ପ୍ରଭୁଙ୍କୁ ଛାଡିକି ଆମେ କାହାକୁ ଧରିବାର ନାହିଁ। ଆଙ୍କଠାରୁ ମୁଁ ଆଶୀର୍ବାଦ ପାଇବି ବୋଧେ, ଏ ଲୋକ ଅଛନ୍ତି ମୋର କିଛି ଅସୁବିଧା ନାହିଁ, କିଛି ଲାଭ ନାହିଁ। କେତେ ପ୍ରକାର ଥିଲେ ବି ସବୁ ତାର ଖାଲି ହେଇଗଲା। ସେ କେତେ ଅର୍ଜନ କରିଥିଲା ସବୁ ଖାଲି ହେଇଗଲା।
ସେଥିପାଇଁ ଲାଷ୍ଟରେ ଆମେ ପଢିଥିଲେ ନା, ମତେ ନୟମୀ ବୋଲି ନ ଡାକ, ମାରା ବୋଲି ଡାକ। ବେଳେ ବେଥଲେହେମକୁ ଆସିଲା, ତାପରେ ତାର ମନ ପରିବର୍ତ୍ତନ ହେଲା। କେବେ ମନ ପରିବର୍ତ୍ତନ ହେଲା? ସମୟକୁ ବହୁତ ହେଇଗଲାଣି ତା ଜୀବନରେ। ମନ ପରିବର୍ତ୍ତନ କରିକି ଆସିଲା, ପୁରା ରିକ୍ତ ହସ୍ତରେ, ପରିପୂର୍ଣ୍ଣ ହସ୍ତରେ ଗଲା, ରିକ୍ତ ହସ୍ତରେ ଖାଲି ହେଇକି ଆସିଲା। ନୟମୀ ବେଳେ ମଧୁର ବେଳେ ମତେ ଡାକିବ ନାହିଁ, ମତେ ମାରା ବେଳେ ତିକ୍ତ ବେଳେ ଡାକ। ମତେ 21ରେ ମୁଁ ପରିପୂର୍ଣ୍ଣ ହୋଇ ଯାତ୍ରା କରିଥିଲି, ମାତ୍ର ସଦାପ୍ରଭୁ ମତେ ଶୂନ୍ୟ କରି ଫେରାଇ ଆଣିଅଛନ୍ତି। ଏଇଟା ଭୁଲ ନାଇଁ କି? ସଦାପ୍ରଭୁ ତାକୁ ଶୂନ୍ୟ କରିକି ଆଣିଛନ୍ତି କି? ମୁଁ ପରିପୂର୍ଣ୍ଣ ହେଇକି ଯାତ୍ରା କରିଥିଲି ବେଳେ ସମୃଦ୍ଧିରେ ସବୁ ଥାଇକି ମୁଁ କଲି, ମାତ୍ର ପ୍ରଭୁ ମତେ ଖାଲି କରିଦେଲେ ସବୁ। ପ୍ରଭୁ ଖାଲି କଲେ। ବହୁତ ଲୋକଙ୍କର ଏଇଟା ଆଉ କିଛି ନାହିଁ, ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଉପରେ ଲଗେଇଦେବେ। ପ୍ରଭୁ ଏକ ମୋ ଜୀବନ ନିଜେ କଣ କରିଛନ୍ତି ଭୁଲକୁ ଦେଖିବେ ନାହିଁ। ପ୍ରଭୁ ଏକ ମୋ ଜୀବନରେ ଅଭାବ ଦେଇଛନ୍ତି, ପ୍ରଭୁ ଏକ ମୋ ଜୀବନରେ କଷ୍ଟ ଦେଇଛନ୍ତି। କଣ ପାଇଁ ସେ କଷ୍ଟ ଆସିଛି, କଣ ପାଇଁ ସେ ରୋଗ ଆସିଛି, କଣ ପାଇଁ ସେ ଦୁଃଖ ଆସୁଛି, ସେଟା ଦେଖିବେ ନାହିଁ। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଉପରେ ଆଙ୍ଗୁଠି ହେଇଯିବ। ଅପବ୍ୟୟୀ ପୁତ୍ର ବିଷୟରେ ଆମେ ଲାଷ୍ଟ ଟାଇମ ପଢିଥିଲୁ। ବାପାଙ୍କୁ ଛାଡିକି ଆସିଲା ପରେ ତା ଜୀବନରେ ଏତେ ଖାଲି ହେଇଗଲା, ଯୋଉଟା ଯୋଉଟା ସବୁ ସମ୍ପତ୍ତି ନେଇକି ଗଲା, ମାତ୍ର ପୁରା ଖାଲି, ଆଉ କିଛି ବେଳେ କିଛି ନଥିଲା ତା ଜୀବନରେ। ମାତ୍ର କେବେ ମନ ପରିବର୍ତ୍ତନ କରିକି ତାଙ୍କ ବାପାଙ୍କ ପାଖକୁ ଆସିଲା, ତା ଜୀବନରେ ପରିପୂର୍ଣ୍ଣ ହେଲା, ସେ ବହୁତ ପାଇଛି। କେବେ ବାପାଙ୍କ ପାଖକୁ ଆସିବା ପର୍ଯ୍ୟନ୍ତ ତା ଜୀବନରେ ସବୁ ଖାଲି ହେଇଗଲା। କେତେ କଷ୍ଟ ପାଉଥିଲେ, ଖାଇବାକୁ ବି ମିଳୁନଥିଲା। ନାୟମୀର ବି ସ୍ୱାମୀ ମଲେ, ସେ ସମୟରେ ଟିକେ ମାଇଣ୍ଡ ଆସିବାର ଅଛି ନା, ହେ ମୁଁ ବହୁତ ଭଲ ବଡ ଭୁଲ କରିଛି, ଅଭାବ ହଉ ଭଲ ହଉ, ମୁଁ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କୁ ଥିବା ସ୍ଥାନରେ ମୁଁ ଥିବାର ଥିଲା ନା, ମୁଁ ସ୍ୱାମୀକୁ ହରେଇଛି, ନାଇଁ ନାଇଁ ମୁଁ ଏବେ ପଳେଇବି ସେଇଠିକି, ଭଲ ହେଇଥାନ୍ତା। ଆହୁରି ଦିଟା ଯିଏ ଏବେ ପୁଅକୁ ବାହା କଲା, 10 ବର୍ଷ ରହିଲା, ତାପରେ ଦିଟା ପୁଅ ମଲା ପରେ ସବୁ ଖାଲି ହେଇଗଲା, ଆଉ ତାର କିଛି ତା ପାଖରେ ନଥିଲା। ସେବେ ତାକୁ ପ୍ରଭୁ, ପ୍ରଭୁଙ୍କ ଗୃହ, ପ୍ରଭୁଙ୍କ ଲୋକମାନେ ମନ ଆସିଲେ। ବହୁତ ଲୋକଙ୍କର ଜୀବନର ଏମିତି ଏକ ହଉଛି। ପ୍ରଭୁ ମତେ ଶୂନ୍ୟ କରି ଫେରାଇ ଅଛନ୍ତି ବୋଲି କହୁଛି। ଏଇଟା ବହୁତ ଭୁଲ। ପ୍ରଭୁ ତାକୁ ଶୂନ୍ୟ କରିନାହାନ୍ତି, ପରିପୂର୍ଣ୍ଣ କରିକି ଯାଇଥିଲେ ନା। ପ୍ରଭୁଙ୍କ ପାଖରେ ଥିଲା ସମୟରେ ବହୁତ ପ୍ରଭୁ ଦେଇଥିଲେ, ସେ ପରିପୂର୍ଣ୍ଣ ହେଇକି ଗଲା। ପ୍ରଭୁଙ୍କୁ ଛାଡ଼ିଦେଲା, ସେବେ ରିକ୍ତ ହସ୍ତରେ ସେ ଆସିଲା। ମାତ୍ର ଏଇଠି ଗୋଟେ ଯୋଉଟା ବି ହବ ଆମ ଜୀବନରେ, ସେଇଟା ବେଳେ ପ୍ରଭୁ ଏତେ ପ୍ରେମମୟ ପରମେଶ୍ୱର, ସେ ସବୁ ମିଶିକି ଭଲ କରିଦେବେ ନା। ରୋମୀୟ 8:28ରେ ଲେଖା ହେଇଛି ନା, ପ୍ରଭୁଙ୍କୁ ପ୍ରେମକାରୀ ଲୋକମାନଙ୍କୁ ତାଙ୍କୁ କିଏ ଆହୁତ ହେଇଛନ୍ତି ପ୍ରଭୁଙ୍କ ନାମରେ, ସେ ସବୁ ଯୋଉ ଯୋଉ ବିଷୟ ଥିବ ସବୁ ମିଶିକି ଭଲ ହେଇଯିବ। ସେମିତି ଏଇଟା କଣ ଅନୁଗ୍ରହ ରୁତ ଉପରେ ଆସିଗଲାଣି। ରୁତ ଗୋଟେ ମୟାବୀୟ ଝିଅ, ସେ କେତେ ଜ୍ଞାନୀ, ଦିଟା ପୁଅକୁ ଦିଟା ଝିଅ ମୟାବୀୟ ଝିଅ ସାଙ୍ଗରେ ବାହା କଲେ, ଅର୍ପା ରୁତ। ପ୍ରଥମ ପୁଅର ବୋହୂ ନାଁ ଅଛି ଅର୍ପା, ସେକେଣ୍ଡର ହଉଛି ରୁତ। କେବେ ଦି ଜଣ ପୁଅ ମରିଗଲେ, ତାଙ୍କର ପିଲାପିଲି କିଛି ନାହିଁ ବେଳେ ନାୟମୀର ଦିଟା ପୁଅର ପିଲା ହେବାର ଯୋଗ୍ୟତା ନାହିଁ କିଛି, ନହେଲେ ପିଲା ହେଇଥାନ୍ତେ ନା। ପରେ ରୁଥକୁ ପିଲା ହେଇଛି, ରୁଥର ଆଶୀର୍ବାଦ ଅଛି। ନାୟମୀର ଦିଟା ପୁଅର ପିଲା ହେବାର, ପିଲା ଜନ୍ମ କରିବାର ସେ ଯୋଗ୍ୟ ନାହିଁ। 10 ବର୍ଷ ରହିଥିଲେ, ମାତ୍ର କିଛି ପିଲା ହେଇନଥିଲେ। 10 ବର୍ଷ ପରେ ମଲେ। ମଲା ପରେ ନାୟମୀ କହୁଛି, ତୁମେ ଦି ଜଣ ସ୍ତ୍ରୀ ବୋହୂ ମାନଙ୍କୁ ତୁମେ ଯାଅ, ଯଦି ମୁଁ ଏବେ ବାହା କରିବି, ପିଲା ଜନ୍ମ ହବ, ସେଇଟା ଶକ୍ତି ବି ମୋର ନାହିଁ, ସେଇଟା ହେଇପାରିବନି। ଆଉ କୋଉ ପିଲା ବି ମୋର ନାହାନ୍ତି ତୁମକୁ ଦେଇକି ବାହା ହେବା ପାଇଁ। ସେଥିପାଇଁ ତୁ ଆରାମରେ ତୁମେ ଦି ଜଣ ତୁମେ ମୋୟାବ ଦେଶରେ ଥାଇକି ଯିବାର ଅଛନ୍ତି ନା, 10 ବର୍ଷ ଏକା ବାହା ହେଇଛି, ତୁମେ ବାହା ହେଇକି ପିଲା ସନ୍ତାନ ସନ୍ତତି ଜନ୍ମ କର, ମୁଁ ଯାଉଛି ମୋ ଦେଶକୁ ବେଲେ। ହଁ ବେଲେ କହିକି ପଳଉଥିଲେ। ଅର୍ପା ଆସିକି ଚୁମ୍ବନ କରିକି ପଳେଇଲା, ମାତ୍ର ରୁତ ନାୟୋମିକୁ ଛାଡ଼ିନି। କାହିଁକି ଛାଡ଼ିନି? ଏ 10 ବର୍ଷ ସେ ନାୟୋମି ପାଖରେ ଥିଲା ନା, ନାୟୋମି ପ୍ରଭୁଙ୍କ ବିଷୟ କହିଥିବ ନା, 10 ବର୍ଷ ହେଇକି ଗୋଟେ ବୋହୂ ଅଛି ବେଳେ ସେ କୋଉଠୁ ଆସିଛି, କେମିତି ଆସିଥିଲା, କେମିତି ବେଥଲେହେମରେ ତାଙ୍କର ଜୀବନ ଥିଲା କହିନଥିବେ କି? ଶାଶୁ ବୋହୂ କଥା ହେଇଥିବେ ନା, ଶାଶୁ ବୋହୂ କଥା ହେଇଥିବେ, ପ୍ରଭୁଙ୍କର ମହାନ ମହାନ କାର୍ଯ୍ୟ କି ବି କେବେ କେବେ କହିଥିବେ ନାଇଁ କି? ଆମେ 10 ବର୍ଷ ମିଶିକି ରହିଛନ୍ତି, ଗୋଟେ 10 ଦିନ ରହିଲେ ଏକା କାହା ସାଙ୍ଗରେ ଯଦି ରହିବେ, ତାଙ୍କର କଥା ଆମେ ଶୁଣିବା, ଆମର ସବୁ ଷ୍ଟୋରି ତାଙ୍କୁ କହିବ। 10 ବର୍ଷ ମିଶିକି ରହିଛନ୍ତି ବେଳେ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ କର୍ମ ସବୁ ବିଷୟ କହିଥିବ ନାୟୋମି। ରୁତ ଭଲ ଭାବରେ ଜାଣିଦେଲା ପରମେଶ୍ୱରଙ୍କୁ, ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଚିହ୍ନିଦେଲା। କେବେ ନାୟୋମି ରିଟର୍ନ ବେଥଲେହେମକୁ ଯିବା ପାଇଁ କହୁଛି, ସେ ସମୟରେ ରୁତ କହୁଛି ମନା କରିବ ନାହିଁ। କେତେ ବଢିଆ ଏ ପଦ, ଶାଶୁ ବୋହୂର ଏଇଠି ଗୋଟେ ବଡ ରିଲେସନକୁ ଜଣା ପଡିବ। ବହୁତ ଲୋକ ଶାଶୁଙ୍କୁ ଇଚ୍ଛା କରନ୍ତି ନାହିଁ ନା, ଶାଶୁ ବୋହୂକୁ ବି ଇଚ୍ଛା କରିବେ ନାହିଁ। ଏଇଠି ମୁଁ କହୁଛି ଶାଶୁ ବୋହୂର ରିଲେସନ। ଏବେ ଆମେ ବାହା ହେଇକି ଆସିଛୁ, ଗୋଟେ ସ୍ୱାମୀର ସ୍ତ୍ରୀ ହେଇଛୁ, ସେ ସ୍ୱାମୀକୁ 25 ବର୍ଷ 30 ବର୍ଷରେ ବାହା ହେଇଛି। ସେ 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ସେ ସ୍ୱାମୀକୁ କିଏ ପାଳନ କଲେ, କିଏ ଜନ୍ମ ଦେଲେ, କିଏ ଖାଇବାକୁ ଦେଲେ, କିଏ ଡ୍ରେସ ଦେଲେ, ହଁ, କିଏ ଭଲ କରିକି ତାକୁ ବଢେଇଲେ? ଚାକିରି ଆସିଛି, ସେ ସ୍ୱାମୀ ସାଙ୍ଗରେ ଆମେ ରହିବୁ, ହଁ, ସେ ସ୍ୱାମୀ ମୋ ନିଜର, ଆଉ କାହାର ହେବାର ନାହିଁ, ସ୍ୱାମୀ ମୋ ନିଜର, ଆଉ କାହାକୁ ଦେଖିବାର ନାହିଁ, ମତେ ଏକା ଦେଖିବାର ଅଛି। ଏଇଟା ବହୁତ ଭୁଲ। ସେ ସ୍ୱାମୀ କେମିତି ବଢିଛି, ସେ ସ୍ୱାମୀକୁ କିଏ ପାଳନ ପୋଷଣ କଲେ, ଏତେ ବଡ ହେଇଛି। ଯଦି ସ୍ୱାମୀ ଜ୍ଞାନୀ ହେଇଥିବ, କିଏ କେମିତି ଜ୍ଞାନ ପାଇଛି, ସୁନ୍ଦର ହେଇଥିବ, କେମିତି ସୁନ୍ଦର ଆସିଛି, ପଇସା ଅର୍ଜନ କରିଛି, କେମିତି ପଇସା ଅର୍ଜନ କରିଛି, ସେଟା ଆମେ ଜାଣିବାକୁ ପଡିବ। ସେ ଗୋଟେ ପୁଅକୁ ତାର ମା ଏତେ ବଡ କରିକି ତାକୁ ପାଳନ ପୋଷଣ କରିକି ଜାଗ୍ରତରେ ତାକୁ ବଢେଇକି, ହଁ, ଗୋଟେ ପାଠ ପଢେଇକି, ଏବେ ଆମେ ପିଲାମାନଙ୍କୁ କରୁଛୁ ନା ନାଇଁ? ସାନ ସାନ ପିଲାମାନଙ୍କୁ ଆମେ ସେଟା ଭାବିଥିବାର ଅଛି। ସାନ ସାନ ପିଲାମାନଙ୍କୁ, ପୁଅ ହଉ ଝିଅ ହଉ, ସ୍କୁଲକୁ ନେଇକି ଯାଉଛୁ, ଆଣୁଛୁ, ତାଙ୍କ ଟାଇମରେ ଖାଇବାକୁ ଦଉ। ସେମିତି ମୋ ସ୍ୱାମୀକୁ ବି ତାର ମା କରିଛନ୍ତି। ସବୁ କରିକି ବଢେଇକି ସବୁ ହେଲା ପରେ ଗୋଟେ ଅର୍ଜନ ବେଳେ ସାଲାରୀ ବନେଇବେ, ଚାକିରି କରିବେ, ସେ ସମୟରେ ତାକୁ ବାହା କରିକି ଆଣିବେ। ବୋହୂ ପରି ଆମେ ଆସିକି ସେ ସ୍ୱାମୀଙ୍କୁ ନା, ଏ ସ୍ୱାମୀ ମତେ ଏକା, ଆଉ କାହାର ନାହିଁ ଅଧିକାର, ସେମିତି କରିବା ଭଲ ନାହିଁ। ସ୍ୱାମୀର ମା ବାପା ହଉଛନ୍ତି ଆମର ନିଜର ମା ବାପା ପରି ଆମେ ତାଙ୍କୁ ଦେଖିବାର ଅଛି। ଆମେ ତାଙ୍କର ମା ବାପାଙ୍କ, ସ୍ୱାମୀର ମା ବାପା, ଶାଶୁ ଶାଶୁରଙ୍କର ଯଦି ଭୁଲକୁ ଦେଖିବା, ଆମର ମା ବାପାଙ୍କର ଭୁଲ ନାହିଁ କି? ନିଜ ମା ବାପାଙ୍କର କେବେ ଭୁଲ ଦେଖିଛ? କେତେ ଭୁଲ ଥିଲେ ବି ସେଟା ଆମେ ଦେଖିବୁ ନାହିଁ। ସ୍ୱାମୀର ମା ବାପାଙ୍କର ଭୁଲ କେତେ ଧରିଥିବୁ। ନିଜର ମା ବାପାର ବି ଭୁଲ ନାହିଁ କି? ମୋ ମା ମୋ ବାପା କିଏ ବି କଣ କହିଲେ ବି ଆମେ ସହିପାରିବୁନି। ଆଉ ଶାଶୁ ଶାଶୁରଙ୍କ ଉପରେ, ସ୍ୱାମୀର ମା ବାପାଙ୍କ ଉପରେ ଯଦି କାହାକୁ କଣ କହିବା, ସ୍ୱାମୀ ସହିବାର ଅଛି। ଶାଶୁ ବୋହୂ ଆଉ ଶାଶୁ ମାନେ ବି, ଏବେ ଆମେ କିଏ ଶାଶୁ ନାହିଁ, ଆମେ ହେବାକୁ ଯାଉଛୁ ଆସନ୍ତା ଦିନରେ, ବେଳେ କେତେ ବର୍ଷ ପରେ ଆମେ ହେବାକୁ ଯାଉଛୁ। ଯୋଉ ବୀଜ ଆମେ ବୁନିବୁ ନା, ଆଗେ ତ କହିଛି, ଗଲାତୀରେ ଲେଖା ହେଇଛି ନା, ଯୋଉ ବୀଜ ବୁନିବ ଫଳ କାଟିବ।
ଗୋଟେ ବୀଜ ବୁଣିବ, ଗୋଟେ ଫଳ କାଟିବ କି? ଗୋଟେ ବୀଜ ବୁଣିଲେ ହଜାର ହଜାର ଫଳ ଆସିବ। ଆମେ କେମିତି ଶାଶୁଙ୍କୁ ଦେଖିବା, ଆମ ପରେ ଜୀବନରେ ବି ଆମକୁ ବି ଆମ ବୋହୂମାନେ ଆସିବେ, ସେମିତି ଏକା ଆମକୁ ବି ଦେଖିବେ। ସେମିତି ନାହିଁ, ଟିକେ ଅଧିକ ବି ଦେଖିବେ। ପ୍ରେମ ବୁଣିବା, ପ୍ରେମ ପାଇବା। ଗୋଟେ ବୁଣିବା ପ୍ରେମ, ହଜାର ଗୁଣ ପାଇବା। ଦ୍ୱେଷ ବୁଣିବା, ଦ୍ୱେଷ ପାଇବା। ଗୋଟେ ଥର ଦ୍ୱେଷ କରିବା, ହଜାର ଥର ଆମେ ଦ୍ୱେଷ ପାଇବା। ଯୋଉଟା ଆମେ ବୁଣୁଛୁ ସେଇଟା ଆମେ କାଟିବାର ଅଛି। ବାଇବେଲର ରୁଲ ସେଇଟା, ପ୍ରଭୁଙ୍କର ଷ୍ଟାର୍ଟିଂରେ ଲେଖା ହେଇଛି କେମିତି କିଏ କିଏ ବୁଣୁଛନ୍ତି, ପରେ କେମିତି ଫଳ କାଟିଛନ୍ତି। ସେଥିପାଇଁ ଆମେ ବହୁତ ଜାଗ୍ରତ ଥିବାର ଅଛି। ସମସ୍ତଙ୍କର ଶାଶୁ ଶାଶୁର ଅଛନ୍ତି, ହାର୍ଟଲି ମା ବାପା ପରି ତାଙ୍କୁ ଦେଖିବାର ଅଛି। କେମିତି ଆମ ମା ବାପାଙ୍କୁ ଜ୍ୱର ଆସିଲେ, କଣ ଦୁଃଖ ହେଲେ, କଣ ଅସୁବିଧା ହେଲେ ଆମକୁ କେତେ ଦୁଃଖ ଲାଗୁଛି, ସେମିତି ଶାଶୁ ଶାଶୁରଙ୍କୁ ବି ଅସୁବିଧା ହେଲେ ସେମିତି ଆମକୁ ଦୁଃଖ ଲାଗିବାର ଅଛି। ଆଉ ଶାଶୁମାନେ ବି ବୋହୂମାନଙ୍କୁ ଭଲ କି ଦେଖିବାର ଅଛି, ଝିଅ ପରି ଦେଖିବାର ଅଛି। ଶାଶୁମାନେ, ଏବେ ଆମେ ଶାଶୁ ହେବାକୁ ଯାଉଛୁ, ଏବେ ବୋହୂ ହେଇଛୁ, ଶାଶୁମାନଙ୍କୁ, ଶାଶୁ ଶାଶୁରଙ୍କୁ ଦି ଜଣଙ୍କୁ ଭଲ କି ଯଦି ଆମେ ଦେଖିବା, ଆମେ ଶାଶୁ ହେଲା ସମୟରେ ଆମକୁ ବି ବୋହୂମାନେ ଭଲ କି ଦେଖିବେ। ଆମେ ବି ବୋହୂମାନଙ୍କୁ କଣ ଝିଅ ପରି ଦେଖିବାର ଅଛି, ବୋହୂମାନଙ୍କୁ ଝିଅ ପରି ଦେଖିବାର ଅଛି। ଯଦି ଆମ ଝିଅକୁ ବୋହୂକୁ ଦେଖିବା, ଯଦି ଝିଅ ଭୁଲ କରୁଛି, କଣ କରୁଛି, ଆମେ ବୋହୂକୁ କେମିତି ଘୃଣା କରୁଛୁ ସେମିତି ଘୃଣା କରୁଛୁ କି ନା? ମୋ ଝିଅ, ହଁ କଣ ହେଲା, ତା ସ୍ୱାମୀ ଏମିତି କରିଛନ୍ତି ବୋଲି କହିଦେବୁ। ମାତ୍ର ବୋହୂ ସେମିତି କଲେ ବୋହୂ ଉପରେ ଗାଳି ଦେବୁ। ରୁଥର ଆମେ ଏଇଟା ଶିକ୍ଷା ପାଉଛୁ, ଶାଶୁ ଶାଶୁରଙ୍କର, ସରି, ଶାଶୁ ଆଉ ବୋହୂର। ଶାଶୁର କଣ ବୋହୂକୁ ଝିଅ ପରି ଦେଖିବାର ଅଛି, ଜୁଇଁକୁ ପୁଅ ପରି ଦେଖିବାର ଅଛି। ଆମେ ଶାଶୁଙ୍କୁ ଶାଶୁରଙ୍କୁ ମା ବାପା ପରି ଦେଖିବାର ଅଛି। ସେବେ ଏକା ସେଇଠି ଖ୍ରୀଷ୍ଟୀୟ ପ୍ରେମ, ଆନନ୍ଦ, ସବୁ ବିଷୟରେ ଶାନ୍ତି ଆସିବ। ରୋମୀୟ 12ର 17-18।
ମନ୍ଦ ବଦଳରେ କାହାରିକୁ ମନ୍ଦ କର ନାହିଁ। ସମସ୍ତ ମନୁଷ୍ୟଙ୍କ ଦୃଷ୍ଟିରେ ଯାହା ଯାହା ଉତ୍ତମ, ସେସବୁ ଚିନ୍ତା କର। ସମ୍ଭବ ହେଲେ ତୁମର ଯେତେ ପର୍ଯ୍ୟନ୍ତ ସାଧ୍ୟ, ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ।
ମନ୍ଦ ବଦଳରେ କାହାରିକି ବି ମନ୍ଦ କର ନାହିଁ। ମୋ ଶାଶୁ ମତେ ଏମିତି ଦେଖିଛନ୍ତି ଏତେ ଖରାପରେ, ମୁଁ ତାଙ୍କୁ କାହିଁକି ପ୍ରେମ କରିବି? ପ୍ରଭୁ ତ କହିଛନ୍ତି ନା, ଶତ୍ରୁମାନଙ୍କୁ ପ୍ରେମ କର। ଯଦି ତୁମ ଶାଶୁ ଏକା ଶତ୍ରୁ ବୋଲି ଭାବୁଛ, ପ୍ରଭୁ କହୁଛନ୍ତି ପ୍ରେମ କର। ଓକେ, ସେଇ ଆମେ ପ୍ରଭୁଙ୍କ ପିଲାମାନେ, ଯଦି ଆମେ ଆତ୍ମୀୟ ଜୀବନରେ ଅଛୁ, ପ୍ରଭୁଙ୍କ ପିଲା ହେଇକି ଅଛୁ, ଆମେ ଟିକେ ଆଡଜଷ୍ଟ ହେଇଯିବାର ଅଛି। ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି ପାଷ୍ଟର ପାଖକୁ ଆସିଛନ୍ତି। ସେ ସ୍ତ୍ରୀ ଆସିଲା ଠାରୁ ଆଉ ସ୍ୱାମୀକୁ କିଛି କଥା କହିବାକୁ ଦେଉନି। ସେ ପାଷ୍ଟର ସହିତ କଥା କହୁଛି କହୁଛି କହୁଛି, ମୋ ସ୍ୱାମୀ ଏମିତି, ମୋ ସ୍ୱାମୀ ସେମିତି, କିଛି ପ୍ରାର୍ଥନା ଜୀବନ ନାହିଁ, ବାଇବେଲ ପଢ ନାହିଁ, ଚର୍ଚ୍ଚକୁ ଆସିବ ନାହିଁ, ମତେ ଏମିତି ଦେଖୁଛନ୍ତି, ମତେ ମାରୁଛନ୍ତି, ସବୁ ସ୍ୱାମୀ ବିଷୟରେ କହି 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 ଚାଲୁଛି। ମତେ ସ୍ୱାମୀକୁ ଗୋଟେ ପଦ ବି କହିବାକୁ ଚାନ୍ସ ଦେଉନି। ହେଲେ ସେଥିପାଇଁ ଘରେ ବହୁତ ଝଗଡା ହଉଛି, ଏମିତି ସେମିତି କହୁଛି। ହେଲେ ପାଷ୍ଟର କହିଲେ, ତ ସ୍ୱାମୀକୁ ଟିକେ ଚାନ୍ସ ଦେ କହିବା ପାଇଁ। ସେ କଣ କହିବ? ସେ ତ ସେଇଟା ମୋର ବହୁତ ବଡ ପ୍ରୋବ୍ଲେମ, ସେ ତ କିଛି କହିପାରିବନି। ମୁଁ ତ କହୁଛି ନା, ଆମ ଘରେ ଏତେ ଝଗଡା ହଉଛି, ଶାନ୍ତି ନାହିଁ, ଆମେ ପ୍ରଭୁଙ୍କ ପିଲା ହେଇକି ବି ତା ଲାଗି ଏକ ଝଗଡା ହଉଛି ବି, ସେମିତି କହି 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 ଚାଲୁଛି। ହେଲେ ପାଷ୍ଟର କହିଲେ କି ହେଲା ନା ତୋର କଥା? ହଁ, ଏବେ ମୁଁ କହୁଛି ଶୁଣ ବୋଲି କହିଲେ। ସ୍ୱାମୀକୁ ଗୋଟେ ପଦ କହିବା ପାଇଁ ଚାନ୍ସ ଦେଇନି। ଓକେ, ତୋ ସ୍ୱାମୀ ବହୁତ ଖରାପ, ତୋ ସ୍ୱାମୀର କିଛି ନାହିଁ, ହଁ, ଭଲ ଜିନିଷ କିଛି ନାହିଁ, ତୋ ସ୍ୱାମୀ ଲାଗିକି ଝଗଡ଼ା ହଉଛି। ଝଗଡ଼ା କେମିତି ହଉଛି? ଦୁଇ ଜଣଙ୍କ ହେଲେ ତ ଝଗଡ଼ା ହବ ନା, ଜଣଙ୍କ ତରଫରୁ ତ ଝଗଡ଼ା ହବନି ନା। ଆଉ ସ୍ୱାମୀ ଯଦି ଖରାପ ଅଛି, ତୁ ଯଦି ଆତ୍ମୀୟ ଜୀବନରେ ଠିକ ଅଛୁ, ତୁ ଟିକେ ଆଡଜଷ୍ଟ କଲେ ହେଇଯିବନି କି? ଝଗଡ଼ା କାହିଁକି ହବ? ଦୁଇ ଜଣ ଲାଗିଲେ ଏକା ଝଗଡ଼ା ହବ। ଦିଟା ହାତ ମିଶିଲେ ଏକା କ୍ଲାପ୍ସ ଆସିବ, ତାଳି ଆସିବ। ଗୋଟେ ହାତରେ ତାଳି ହବ କି? ହବନି। ଦୁଇ ଜଣଙ୍କ ଝଗଡ଼ା କାହିଁକି? ଯଦି ସ୍ୱାମୀ ଖରାପ, ତୁ ତ ଠିକ ଅଛୁ, ତୁ ଆତ୍ମୀୟ ଜୀବନରେ ଅଛୁ, ହେଲେ ତୁ ଟିକେ ଆଡଜଷ୍ଟ ହେଇଗଲେ ତ ହେଇଗଲାନି, ଆଉ ଝଗଡ଼ା କାହିଁକି ହବ? ସେ ସ୍ତ୍ରୀ ପୁରା ଚୁପଚାପ ହେଇକି ରହିଲା। ଏଇଟା ମୁଁ କାହିଁକି ସ୍ୱାମୀ ସ୍ତ୍ରୀରେ କହିଛି, ସେମିତି ଶାଶୁ ବୋହୂର ବି। ଆମେ ଶାଶୁଙ୍କ ଉପରେ ସେ ଖରାପ ଏମିତି ସେମିତି କହିବୁ, ଯଦି ଆମେ ଠିକ ବହୁତ ଭଲ, ଆମେ ଆତ୍ମୀୟ ଜୀବନରେ ଅଛୁ, ଆତ୍ମୀୟ ଜୀବନ କାଟୁଛୁ, ଭଲ କି ହଉଛି ବେଳେ ଆମେ ଟିକେ ଆଡଜଷ୍ଟ ହେଇଯିବାର ଅଛି। ପ୍ରଭୁଙ୍କ ପିଲାମାନେ ଟିକେ ଆଡଜଷ୍ଟ ହେବାର ଅଛି ନା। ପ୍ରଭୁଙ୍କ ପିଲାମାନଙ୍କୁ କୁହାହେଇଛି ପ୍ରେମ କର ବେଳେ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ମିଶିକି ଆସିଛନ୍ତି ପାଷ୍ଟର ପାଖକୁ, ଆସିକି କହିଛନ୍ତି କି ଆମେ ଦି ଜଣ ମିଶିକି ରହିପାରିବନି, କଣ କଲେ ହବ ଦେଖନ୍ତୁ, ଡାଇଭର୍ସ ଦେଇଦେବୁ, ଆମେ ଦି ଜଣ ମିଶିକି ରହିବା ପାଇଁ ଆମକୁ ବେଳେ ବେଳେ ବୁଝା ହଉନି ଆମକୁ ଦି ଜଣଙ୍କ, ଆମେ ବେଳେ ଆଡଜଷ୍ଟ ହେଇପାରୁନୁ। ହେଲେ ସେ ପାଷ୍ଟର କହିଲେ କି ହେଲେ ମୁଁ ଗୋଟେ କଥା କହିବି, ତୁମେ ସେମିତି ପାଳନ କରିବ ବେଳେ ହଉ, ନହେଲେ ଦି ଜଣ ଅଲଗା ହେଇଯିବ। ତାପରେ ପାଷ୍ଟର କହିଲେ କି ବାଇବେଲରେ ତ ଏବେ ପ୍ରଭୁଙ୍କ କଥା ଶୁଣିବାକୁ ତୁମକୁ ଇଚ୍ଛା ନା? ହଁ, ପ୍ରଭୁଙ୍କ କଥା ମାତ୍ର ଶୁଣିବି, ମୋ ସ୍ୱାମୀ କଥା ମୁଁ ଶୁଣିବିନି। ସେ କହୁଛି କି ମୋ ସ୍ତ୍ରୀ କଥା ଶୁଣିବିନି, ମାତ୍ର ପ୍ରଭୁଙ୍କ କଥା ଶୁଣିବି। ହେଲେ ପ୍ରଭୁଙ୍କ କଥା କହୁଛି ଶତ୍ରୁକୁ ପ୍ରେମ କର। ସ୍ୱାମୀ ତୋର ଶତ୍ରୁ ନା, ତାକୁ ତୁ ପ୍ରେମ କରେ। ସ୍ତ୍ରୀ ତୋର ଶତ୍ରୁ ନା, ତାକୁ ତୁମେ ପ୍ରେମ କରେ, ପ୍ରଭୁ କହୁଛନ୍ତି। ସେମିତି ଶତ୍ରୁ ଭାବିକି ସେ ପ୍ରେମ କରିବାରେ ଷ୍ଟାର୍ଟ କଲେ, ତାପରେ ଦି ଜଣ ମିଶିକି ଏକା ହେଇକି ରହିଗଲେ ଆରାମରେ, କେବେ ଅଲଗା ହେଇନାହାନ୍ତି। ନିଜ ଘରେ ଗୋଟେ ବେଡରେ ରହିବେ ସ୍ୱାମୀ ସ୍ତ୍ରୀ, ନାଇଁ କି ଶତ୍ରୁ ହେଇକି ରହିଥିବେ। ଏଟା କେତେ ଦୁର୍ଭାଗ୍ୟ ବିଷୟ। ବହୁତ ଲୋକଙ୍କର ଘର ଭାଙ୍ଗି ଯିବାର କାରଣ ଏଇଟା। ଗୋଟେ ଘରେ ରହିବେ, ଗୋଟେ ବେଡରେ ରହିବେ, ମାତ୍ର ଅଲଗା ଅଲଗା ମନ। ଆମେ ପ୍ରେମ କରିବା ଶିଖିବାର ଅଛି। ପ୍ରେମ ଦୋଷକୁ ଢଙ୍କେ। ସେମିତି ଆମେ ଶାଶୁଙ୍କୁ ପ୍ରେମ କରିବା ଶିଖିବାର ଅଛି, ଶାଶୁରଙ୍କୁ ପ୍ରେମ କରିବା ଶିଖିବାର ଅଛି, ବୋହୂକୁ ପ୍ରେମ କରିବା ଶିଖିବାର ଅଛି, ହଁ, ଝିଅ ବୋହୂକୁ ଝିଅ ପରି ଦେଖିବାର ଅଛି। ସେବେ ଅଟୋମେଟିକ ସବୁ ଲେଖା ହେଇଛି ନାଇଁ ଯେ ସମ୍ଭବ ହେଲେ, ତା ଅର୍ଥ ସମ୍ଭବ ଚାନ୍ସେସ୍ ଅଛି। ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। କେତେ ପର୍ଯ୍ୟନ୍ତ ଆମକୁ ସମ୍ଭବ ହଉଛି ସେତେ ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରିବାର ଅଛି ସମସ୍ତ ସାଙ୍ଗରେ। ସମ୍ଭବ ହେଲେ ଲେଖା ହେଇଛି, ସମ୍ଭବ ହେବା ପାଇଁ ଚାନ୍ସେସ୍ ଅଛି। ଆମେ ପ୍ରେମ କରିବା ଶିଖିବା। ଆମେ ତ ତିମୋଥିରେ ବି ଲେଖା ହେଇଛି, ଆମେ ସମସ୍ତେ ଜାଣିଛୁ ବି, କିଛି ଦୁନିଆକୁ ନେଇକି ଆସିନୁ, ଆମେ ଗଲାବେଳେ କିଛି ନେଇକି ଯିବୁନୁ, ଗୋଟେ ବି ଶାଢୀ ବି ନାହିଁ, ସୁନା ନାହିଁ, ଧନ ନାହିଁ। କଣ ପାଇଁ ଝଗଡ଼ା ଏସବୁ ଆସିବ ଏଇ ଜାଗାରେ ଏକା, ପଇସା ଜାଗାରେ ଏଇ ଅଶାନ୍ତି ସବୁ। ଗୋଟେ ବି ନେଇକି ଆସିନୁ, ଗୋଟେ ବି ନେଇକି ଯିବୁନୁ। ଏଇଠୁ ଆମେ ଗୋଟେ ବି ନେଇକି ଯିବୁନୁ। ମାତ୍ର କେତେ ପର୍ଯ୍ୟନ୍ତ ରହିଛୁ ସମସ୍ତଙ୍କୁ ନିଜ ଭାବିକି ପ୍ରଭୁଙ୍କ ପ୍ରେମ ଦେଖେଇବା, ସମସ୍ତଙ୍କୁ ନିଜ ଭାବିବା, ନନନ୍ଦ ମାନଙ୍କୁ ନିଜ ଭଉଣୀ ପରି ଦେଖିବା, ଦେଢ଼ଶୁର ଅଛନ୍ତି, ଦିଅର ଅଛନ୍ତି, ନିଜ ଭାଇ ପରି ଦେଖିବା। ଯଦି ତାଙ୍କେ ଦେଖୁନାହାନ୍ତି ଆମକୁ, ଆମେ ଦେଖିବା ଷ୍ଟାର୍ଟ କରିବା। ଆମେ ଦେଖିବା କେତେ ବର୍ଷ ପର୍ଯ୍ୟନ୍ତ ତାଙ୍କର ବି ମନ ପରିବର୍ତ୍ତନ ହେଇଯିବ ନା। ଆମେ ପ୍ରଭୁଙ୍କ ସେ ପ୍ରେମକୁ ଦେଖେଇବା, ଖାଲି କହିବାର ନାହିଁ ପ୍ରଭୁଙ୍କୁ ମୁଁ ଜାଣିଛି, ଦେଖେଇବାର ଅଛି। ଆମେ ଜୀବନରେ ଆମେ କାର୍ଯ୍ୟ କଲା ପରେ ପ୍ରଭୁଙ୍କ ଲୋକମାନେ କେମିତି ଖାଲି ସୁସମାଚାର ଆମେ କହି କହି ଚାଲିଲେ ହବନି। Action speaks louder than words. ଆମର ଜୀବନ ଶୈଳୀ, ଆମର କାର୍ଯ୍ୟକଳାପ ଆମ କଥା କହିବାଠାରୁ ଅଧିକ ଦେଖେଇବ। ଆମ କଥା କହିବାଠାରୁ ଅଧିକ ଆମ କାର୍ଯ୍ୟକଳାପରେ ଜଣେ ଲୋକ ପରିବର୍ତ୍ତନ ହେବା ପାଇଁ ଚାନ୍ସେସ୍ ଅଛି। ମୁଁ ଏମିତି ପ୍ରଚାର କରିଦେଉଛି ନା, ମୁଁ ସବୁ କହିଦେଉଛି ନା, ଏମିତି ମୁଁ ଯଦି ମୋ ଜୀବନରେ ମୋ ପରିବାରରେ ଠିକ ଚାଲିବିନି, କଣ କହିବେ ମୋ ସ୍ୱାମୀ ହଉ, ମୋ ଶାଶୁ ହଉ, ମୋ ଶାଶୁର, ମୋ ପିଲାମାନେ, ଆଉ ପ୍ରଚାର ମାତ୍ର ମା ବଢିଆ କରିଦଉଛି, ମାତ୍ର ଏମିତି ତୁ କହୁଛୁ ଗୋଟେ, କରୁଛୁ ଗୋଟେ, ତୋ କଥା ମୁଁ ବି ଶୁଣିବିନି। ଶୁଣିବାର ନାହିଁ। ମୁଁ ଯୋଉଟା କହୁଛି ନା, ଏଇଟା କାର୍ଯ୍ୟ ବି ହବନି। ଏଇଟା ଆମେ ପାଳନ କରିକି କଲେ ସେଇଟା କାର୍ଯ୍ୟ ହବ। ମୁଁ ଗର୍ବରେ କରିନି କହୁନି, ବେଲେ ମୁଁ କହିବାର, ମୁଁ କେବେ ବାହା ହେଇକି ଏ ସବୁ ମୁଁ ସେବେ ଏତେ ବାକ୍ୟ ଜାଣିନଥିଲି, ମାତ୍ର ଆମେ ଜଏଣ୍ଟ ଫ୍ୟାମିଲିରେ ଥିଲୁ। ଜେଜେମା, ଜେଜେବାପା, ମା, ବାପା, ଭାଇ ଭଉଣୀ ସମସ୍ତେ ମିଶିକି ରହୁଥିଲେ ନା, ଆମେ ଜଏଣ୍ଟ ଫ୍ୟାମିଲିରେ ମୁଁ ଆସିଛି। କେବେ ବାହା ହେଲା, ଏଙ୍ଗେଜମେଣ୍ଟ ହେଲା, ଯିଏ କରିବା ମତେ ଗୋଟେ କହିଲେ, କାରଣ ତାଙ୍କର ବଡ ଫ୍ୟାମିଲି ଜଏଣ୍ଟ ହେଇକି ଆଗେ ଥିଲେ, ତାପରେ ସମସ୍ତେ ଚାକିରି ଫାକିରି ସମୟ ହେଲା, ଅଲଗା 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 ରହିଛନ୍ତି। ଯିଏ କରିବେ ମତେ ଗୋଟେ ପଚାରେ, ସେ ବି ହିନ୍ଦୁରେ ବାହା ହେଇଥିଲେ ନା, ମତେ ଗୋଟେ କହିଲେ, ମୋ ମା ବାପା ମୋ ସାଙ୍ଗରେ ରହିବା ପାଇଁ ମତେ ଇଚ୍ଛା ଅଛି। କାହିଁକି ବହୁତ ଲୋକଙ୍କର ଘରେ ଦେଖୁଛନ୍ତି ନା, ତାଙ୍କ ଫ୍ରେଣ୍ଡସ୍ ଘରେ ସବୁ ଦେଖିବେ ନା, ଶାଶୁ ଶାଶୁରଙ୍କୁ ବୋହୂ ରଖିବେ ନା ଏମିତି। ହେଲେ ମୁଁ ତ କହିଲି ମତେ ଇଚ୍ଛା ଏକା, ମୁଁ କାହିଁ ମନା କରିବିନି, ମତେ ବହୁତ ଇଚ୍ଛା, କାହିଁକି ମୁଁ ଜଏଣ୍ଟ ଫ୍ୟାମିଲିରେ ଆସିଛି। ମୋ ଜେଜେମା ଜେଜେବାପା ମଲା ପର୍ଯ୍ୟନ୍ତ ଆମେ ସହିତ ଥିଲେ। ଜେଜେମା ବି ଆପଣ ସମସ୍ତେ ଜାଣିଛନ୍ତି, ବାପା ମରିଗଲେ ବି ଜେଜେମା ଭାଇଙ୍କ ପାଖରେ ଥିଲେ, ଭାଇମାନେ ରଖିଥିଲେ ଏବେ ପର୍ଯ୍ୟନ୍ତ। ଭାଇମାନେ ବେଳେ ଆମେ ତିନି ଜଣଙ୍କୁ ଏ ଶିକ୍ଷା ଭଲ ରଖି, ଆମେ ସାନ ପିଲାଠୁ, ଆମେ ସେବେ ପ୍ରଭୁଙ୍କୁ ନ ଜାଣିଲା ସମୟଠୁ ଏ ଶିକ୍ଷା ମାତ୍ର ଭଲ କି ଆମକୁ ଦେଇଛନ୍ତି ବାପା ମା। ନିଜ ବେଳେ ସମସ୍ତଙ୍କୁ ନିଜ ଭାବରେ ଦେଖିବା, ଯୋଉ ବିଷୟରେ ବି ଆମକୁ ଅଛି ଜଣକୁ ହଁ ସାହାଯ୍ୟ କରିବା। ଆଉ ଶାଶୁ ଶାଶୁରଙ୍କୁ ଆମ ବେଳେ ନିଜ ମା ବାପାଙ୍କୁ, ବାପା ତ ତାଙ୍କ ମା ବାପାଙ୍କୁ ବହୁତ ଭଲ, ମା ତ ପୁରା ଝିଅ ପରି ସବୁ କାମ କରିବାର। ଆମ ମା ଜେଜେମାଙ୍କୁ ଗୋଟେ ଝିଅ ସବୁ ସେବା କରିଛି। ଜେଜେମା ମାତ୍ର ବହୁତ ଘୃଣା କରୁଥିଲେ, ଜାଣିଛନ୍ତି ନା, ଲାଷ୍ଟ ପର୍ଯ୍ୟନ୍ତ ବେଳେ ନାହିଁ, ବହୁତ ବେଳେ ଆମେ ପ୍ରଭୁଙ୍କୁ ପାଇଛୁ ନା, କେବେ ପାଇଛୁ ସେବେଠୁ ଟିକେ ଟିକେ ଚେଞ୍ଜେସ୍ ଆସିଲା। ସେତେ ପର୍ଯ୍ୟନ୍ତ ପାଖାପାଖି 25 ବର୍ଷ 30 ବର୍ଷ ପର୍ଯ୍ୟନ୍ତ ଶାଶୁ ବେଳେ ଜେଜେମା, ଆମ ଜେଜେମା ମୋ ମାକୁ ବହୁତ ଘୃଣା କରିଥିଲେ। କାହିଁକି? ପ୍ରଭୁଙ୍କ ବିଷୟ ପାଇଁ ଏକା, ସେ ପ୍ରଭୁଙ୍କୁ ଜାଣିଛି ବେଲେ। ହେଲେ ବି ମା କଣ ତାଙ୍କୁ ପ୍ରେମ କରି କରି କରିକି ଆସିଥିଲେ। ଲାଷ୍ଟରେ ପ୍ରଭୁ ଏମିତି କଲେ, ଏ ଚାନ୍ସ ଦେଲେ ତାକୁ ସେବା କରିବା ପାଇଁ ବି। ସେ ଋଣୀ ନା, ଋଣକୁ ବେଳେ ସୁଝେଇବାର ଅଛି ନା। ଭାଗ୍ୟ ମୁଁ କହି ତୋର କାର୍ଯ୍ୟ କମ୍ପ୍ଲିଟ କରିଦେଇଛି, ତୋର ଖତମ ହେଇଯାଇଛି, ପ୍ରଭୁ ସେ ସେବା କରିଦେଇଛି ନା। ଆଗେ ମା ବି ଘୃଣା କରିଥିଲେ ନୂଆ ନୂଆରେ ବେଳେ, ମୋ ବାହାଘର ପୂର୍ବରୁ, କାହିଁକି ସବୁ ବିଷୟରେ ପ୍ରଭୁଙ୍କ ବିଷୟ ପାଇଁ ସବୁ ବିଷୟରେ ଅଟକେଇବା ବେଳେ କାହାକୁ ବି ବୋହୂ ଶାଶୁ ମା ବି ଏତେ ବାକ୍ୟ ଜାଣିନଥିଲେ, ଆଉ ପ୍ରଭୁଙ୍କର ବି କିଛି ନାହିଁ ସେଠି, ବାକ୍ୟ ନାହିଁ, କିଛି ନାହିଁ, ଏବେ ମୋବାଇଲ ବି ନାହିଁ, ଚର୍ଚ୍ଚ ଯିବା ତ ବହୁତ ବଡ କଥା। ଆଉ ଫୋନ ବି, ଲ୍ୟାଣ୍ଡ ଫୋନ ବି ଆମର ନଥିଲା। ମୁଁ 10th pass ହେଲା ସମୟରେ ସେବେ ଲ୍ୟାଣ୍ଡ ଫୋନ ଆମର ଆସିଥିଲା। ମାକୁ ବି ଟିକେ ଘୃଣା ଲାଗୁଥିଲା, ଜେଜେମା କି ବହୁତ ଏମିତି କରୁଛନ୍ତି ବୋଲି। ମାତ୍ର କେବେ ପ୍ରଭୁଙ୍କ ବାକ୍ୟ ଶୁଣିଲା, ପ୍ରଭୁଙ୍କ ବିଷୟ ଜାଣିଲା, ସେ ବହୁତ କାନ୍ଦିକି କ୍ଷମା ମାଗିଲା, ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଷ୍ଟାର୍ଟ କଲା ଶାଶୁଙ୍କୁ। ତାପରେ ସେ ଜାଣିଲା ଜେଜେମା ବି ଏତେ ଚେଞ୍ଜେସ୍ ଆସିଲା, ବାକ୍ୟ ଶୁଣୁଥିଲା, ବାକ୍ୟ ଶୁଣି ଶୁଣିକି ସବୁ ଜାଣିଲା। ତାପରେ ଲାଷ୍ଟରେ ଜେଜେମା ବେଡ୍ ଉପରେ ପଡ଼ିଲେ ପାଖାପାଖି ମାସଟି ନା, ସେ ସେବା କାର୍ଯ୍ୟ ବି ପୁରା ପ୍ରେମରେ କରିଛି। ପ୍ରଭୁ ସେଇଠି ଚେକ୍ କରିବେ ନା, ପ୍ରଭୁ ସେଇଠି ଆମକୁ ଟେଷ୍ଟ କରିବେ, ଜାଣିଛନ୍ତି ନା। ମୁଁ କହିଲି ତୋର କର୍ତ୍ତବ୍ୟ ତୁ କରିଦେଇଛୁ, ସେଥିପାଇଁ ଆସନ୍ତା ଦିନରେ ତତେ ବି ଭଲ ବୋହୂ ଏକ ଦେଇଛନ୍ତି, ତୋ ସମୟରେ ବି ତୋ ବୋହୂମାନେ ତତେ ସେମିତି ଏକା ଦେଖିବେ, ତୁ କେମିତି ଭଲ ବୋହୂ ପରି ରହିଛୁ ସେମିତି। ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ବି ଏଇଠି ଏକା ରହୁଥିଲେ। ଏବେ ସମସ୍ତେ ଦେଖୁଛନ୍ତି ଏଇଠି ନାହାନ୍ତି ନା, ସମସ୍ତେ ଭାବିଥିବେ କି ଏବେ ଏଇଠି ନାହାନ୍ତି ନା, କୋଉଠି ଯାଉନାହାନ୍ତି, ରହୁନାହାନ୍ତି। ଆମେ ବାପ୍ତିସ ନେଲା ପର୍ଯ୍ୟନ୍ତ ଏଇଠି ଏକା ରହିଥିଲେ। କାହିଁକି ଏଇଠି ଏକା ରହିବା ବହୁତ ଭଲ ବୋଲି ମତେ ଏତେ ପସନ୍ଦ କରିବାର ବେଲେ ଏଇଠି ଛାଡିବାକୁ ତାଙ୍କ ଇଚ୍ଛା ନାହିଁ। କାହିଁକି ମୁଁ କୋଉ ବିଷୟରେ ବି ମୁଁ ଗୋଟେ ପ୍ରଭୁଙ୍କୁ ମୁଁ ଜାଣିଛି, ଶାଶୁରଙ୍କର ଅପରେସନ ହେଲା ସମୟରେ ବି ଜିକରିଆ ଭାଇର ପୁରା ବେଳେ ଅଭିଷେକ 1 ଇୟର ଥିଲା, ପୁରା ରାଇଟ ହ୍ୟାଣ୍ଡ ରାଇଟ ର ମୁଣ୍ଡ ସେ ଜାଗା ଆଖି ପାଇଁ ପୁରା ରାଇଟ ଲେଗ ବି ପୁରା ପୁରି ଯାଇଥିଲା। ବାହା ହେଇକି ଦେଢ ବର୍ଷ ବି ହେଇନି, ପ୍ଲାଣ୍ଟରେ ଏକା ପୁରା ଉପରକୁ ସକ୍ ମାରିକି ତଳେ ତାଙ୍କର କାମ ନଥିଲା, ମାତ୍ର ଜଣେ କହିଲେ ସାହାଯ୍ୟ କରି ଟିକେ ଲମ୍ବା ଅଛନ୍ତି ସେଠି ଲଗେଇଦେବି କହିଲା ସମୟରେ ଲଗେଇଲା ସମୟରେ ସକ୍ ମାରିକି ତଳେ ପଡିଗଲେ, ପୁରା ପୁରି ଯାଇଥିଲା। ସେଥିପାଇଁ ତାଙ୍କର ହାତ ଦେଖନ୍ତୁ ବେଳେ କଳା କଳା ଥିବ, ଏଇ ଜାଗାରେ ଚିହ୍ନ ଥିବ, ଆଖି ପାଖରେ ବି ଟିକେ ବେଶୀ କଳା ଥିବ ୱାନ୍ ସାଇଡରେ। ହେଲେ ପଡି ଯାଇଥିଲେ। ସେ ସମୟରେ ଏକା ଶାଶୁରଙ୍କର ହିରଣ୍ୟ ଅପରେସନ ହେଲା। ଶାଶୁ ତ ବହୁତ ମୋଟା ନା, କରିପାରିବେନି, ମୁଁ କାହିଁକି ତାଙ୍କୁ ଜବରଦସ୍ତ କରିବି। ସେ ସମୟରେ ପ୍ରଭୁ ମତେ ବହୁତ ଟେଷ୍ଟ କଲେ। ମୁଁ ଏସବୁ ଏବେ ଭାବୁଛି ପ୍ରଭୁ ମୋ ଜୀବନରେ ବି ଟେଷ୍ଟ କରିଛନ୍ତି। ମୁଁ ସେ ସମୟରେ ସମସ୍ତଙ୍କ ଅଭିଷେକ ସାନ 1 ଇୟର ବେଳେ ଭାବନ୍ତୁ ବହୁତ ଦୁଷ୍ଟ ହଉଥିବ, ସେ ଚଞ୍ଚଳ ମନ, ଏପଟେ ଶାଶୁରଙ୍କୁ ତାଙ୍କୁ ଖୁଆଇବାର ଅଛି, ଟ୍ୟାବଲେଟ ଦେବାର ଅଛି, ଶାଶୁ କରିପାରିବେନି, ବସିକି ଖୁଆଇ ପାରିବେନି ତାଙ୍କୁ। ଆଉ ଜିକରିଆ ଭାଇଙ୍କୁ ଖୁଆଇବାର ଅଛି, କାହିଁକି ରାଇଟ ସାଇଡ ଏକା ସବୁ ହେଇଛି, ତାଙ୍କେ ଲେଫ୍ଟ ହ୍ୟାଣ୍ଡରେ କେମିତି ଖାଇବେ, ଅଭିଷେକକୁ ଖୁଆଇବାର ଅଛି। ଏସବୁ ମୁଁ ସେବେ ଭାବୁଥିଲି। ସେ ସବୁବେଳେ ମୁଁ ଏତେ ପେସେନ୍ସରେ କରୁଥିଲି, କାହାକୁ ଘୃଣା ନାହିଁ, ମୁଁ ଏଇଟା ମୋ କର୍ତ୍ତବ୍ୟ ବେଳେ ଭାବିକି ମୁଁ ସବୁ କାମ କଲି। ବେଳେ ପାଖାପାଖି 1.5 ମାସ ଏମିତି ଟ୍ୟାବଲେଟ ବି ଜଣ ଜଣ ମୁଁ ଏକ ଦେବାର ଥିଲା। ଆଉ ଶାଶୁର ତ ବେଡ୍ ଉପରେ ପଡିଛନ୍ତି, ଆଉ ଶାଶୁ ତ ଜାଣିପାରିବେନି କୋଉ ଟ୍ୟାବଲେଟ କୋଉ ସମୟ ଦେବାର ଅଛି, ଗୋଟେ ଗୋଟେ ଦେଇଦେବେ ବୋଲେ ଆଉ ଅସୁବିଧା, ନାଇଁ ନାଇଁ ମୁଁ ଏକା ଦେବି ବୋଲି କହିବାର। ପ୍ରଭୁ ଏସବୁ ମତେ ଟେଷ୍ଟ କରିଥିଲେ। ମୁଁ ପରେ ପରେ ସବୁ ଭାବିଲି, ଜାଣିଲି ଏସବୁ। ସେ ସମୟରେ ବହୁତ ପେସେନ୍ସ, କେବେ ମୋ ମନରେ ବି କରିବାର ଏକ ନାହିଁ, ମନରେ ବି ନାହିଁ। ବାହା ହେଇକି ତ 1 ଇୟର ଏକା ହେଇଛି ନା, ସେବେ 1 2 ଇୟର୍ସ ସେବେ ଅଭିଷେକ ଜନ୍ମ ହେଇଛି। ସେ ସମୟରେ ପ୍ରଭୁ ମତେ ସବୁ ଟେଷ୍ଟ କରିକି ନେଇକି ଗଲେ। ସେବେ ମୁଁ ତାଙ୍କୁ ପ୍ରେମ ଦେଖେଇଲି। ଜିକରିଆ ବି ସେବେ ମୋର ସବୁ ତାଙ୍କର ଘରେ ଥିଲା ସମୟରେ ସବୁ ମୋର କାର୍ଯ୍ୟକଳାପ ସବୁ ଦେଖିଥିଲେ। ସେଥିପାଇଁ ମତେ କହୁଥିଲେ, ମୁଁ ଗର୍ବରେ ସବୁ କରିବା ନାହିଁ, ମୁଁ କହୁଛି କି କାହିଁକି ଆମର ଜୀବନକୁ ଗୋଟେ ପାଖରେ ସମସ୍ତେ ଭାବିବେ କି ଇଏ କରିବେ, ଏ ଲୋକ କେମିତି ଚେଞ୍ଜେସ୍ ହେଇଗଲା। ଏଇଟା ଦାମନଯୋଡ଼ିରେ ବହୁତ ଲୋକଙ୍କର ଏଇଟା ଏକା ଏମିତି ଥିଲା RSS ପରି ସବୁ କାର୍ଯ୍ୟକଳାପରେ ରଥଯାତ୍ରା ହେଲେ ତ ଷ୍ଟାର୍ଟିଂରେ ହଉଥିଲେ ଏସବୁ ସବୁରେ କେମିତି ମାତ୍ର ଏ କେମିତି ଖ୍ରୀଷ୍ଟିଆନ ବେଳେ ଓହୋ ପଇସା ପାଇଁ କେତେ ଜଣ ଭାବୁଛନ୍ତି ପଇସା ପାଇଁ, କେତେ ଜଣ ଭାବୁଛନ୍ତି ନାଇଁ ନାଇଁ ଆଉ କଣ ହେଇଥିବ ବେ ସିକ୍ରେଟଟା ଜାଣିନାହାନ୍ତି। ମାତ୍ର ଆମ ଜୀବନ ମୁଁ ଖାଲି ପ୍ରାର୍ଥନା କରିବାର ଏକ ନାହିଁ, ମୋ ଜୀବନର କର୍ତ୍ତବ୍ୟ କଣ ଅଛି, ମୁଁ ପ୍ରଭୁଙ୍କ ପ୍ରେମ ଦେଖେଇବାର ଅଛି। ଯିଏ ସେ ମତେ କହୁଥିଲେ କେତେ ଜଣଙ୍କ ଏ ଟାଉନସିପରେ ଲେଡିଜ ମାନଙ୍କୁ ଦେଖିଛି, ମାତ୍ର ସବୁଠାରୁ ତୁ ଅଲଗା। ମୁଁ ମାତ୍ର ପାଟି ଫିଟେଇବାର ନାହିଁ, ମୁଁ କହିବାର ମୁଁ ମନେ ମନରେ ଏ ଟାଉନସିପରେ ଯିଏ ସ୍ତ୍ରୀ ମାନଙ୍କ ସହିତ ମତେ କେମିତି ତୁମେ କମ୍ପାରିଜନ କରିଦେବ, ମୁଁ ତ ପ୍ରଭୁଙ୍କ ପିଲା, ଏ ନାଲକୋରେ ଚାକିରି କରନ୍ତି ତାଙ୍କ ସହିତ ମୋର କମ୍ପାରିଜନ ହେଇପାରିବନି। କାହିଁକି ବହୁତ ଲୋକଙ୍କର ସ୍ତ୍ରୀ ମାନଙ୍କୁ ତାଙ୍କେ ଦେଖିଛନ୍ତି, ଅବଜର୍ଭ କରିଛନ୍ତି, ତାଙ୍କ ସ୍ୱାମୀ ମାନେ କେମିତି, ସ୍ତ୍ରୀ ମାନେ କେମିତି ଦେଖୁଛନ୍ତି, ଜାଣୁଛନ୍ତି ସମସ୍ତଙ୍କୁ। କାହିଁକି ପ୍ଲାଣ୍ଟରେ ବି କଥାବାର୍ତ୍ତା ହେବେ ନା ଜଣେ ଜଣେ ସାଙ୍ଗମାନେ, ମୋ ସ୍ତ୍ରୀ ଏମିତି, ମୋ ସ୍ତ୍ରୀ ସେମିତି ସେମିତି, ସେ ସମୟରେ ଜାଣିବେନି କି ତାଙ୍କ ପାଖରେ ବହୁତ ସେବା କରିବାର ଯିଏ କରିବା ଯାଇକି ସମସ୍ତଙ୍କୁ, କିଏ ହଜବେଣ୍ଡ ଡ୍ୟୁଟି ଥିବ ବି ସିଫ୍ଟ ହେଲେ ଏଙ୍କେ ନିଜେ କଣ ବେ ହଜବେଣ୍ଡ ମାନେ ଫୋନ କରି କହିବେ ଆମ ଆଙ୍କୁ ଟିକେ ନେଇଯାଅ, ପିଲାକୁ ଆଜି ଜ୍ୱର ହେଇଛି, ପିଲାକୁ ନେଇକି ଯିବ।
କାହିଁକି ତାଙ୍କ ସମସ୍ତଙ୍କର ଅବଜର୍ଭ କରିଥିବେ, ଜାଣିଛନ୍ତି। ମୁଁ ତ ଏତେ ଜାଣିନି, ମାତ୍ର ମୁଁ ପ୍ରଭୁଙ୍କୁ ଜାଣିଛି। ମୁଁ ଏତେ ସବୁ ଜାଣିନି, ଏଇ ଜାଗା ଲୋକାଲିଟି ସେବେ ଜାଣିନଥିଲି, ମାତ୍ର ପ୍ରଭୁଙ୍କୁ ମୁଁ ଜାଣିଥିଲି। ସେବେ ମୁଁ କେମିତି କାର୍ଯ୍ୟକଳାପ, ମୋ କଥାବାର୍ତ୍ତା, ମୁଁ ସେବା କରିବାର ସବୁ ବିଷୟ ଦେଖିଛନ୍ତି। ଶାଶୁ ଶାଶୁର ବି ଦେଖିଛନ୍ତି। ସେଥିପାଇଁ ଶାଶୁ ଏବେ ବି ଶାଶୁଙ୍କୁ ଏଇଠି ଆସିକି ରହିବା ପାଇଁ ଇଚ୍ଛା। ମାତ୍ର ଗୋଟେ କଣ, ପ୍ରଭୁଙ୍କ ଉପରେ ଏଇଠି ଆସିଲା ପରେ ପ୍ରଭୁଙ୍କୁ ଆମେ କେବେ ପାଇଗଲେ ନା, ତାଙ୍କୁ ସେଇଟା ବହୁତ ଦୁଃଖ ଲାଗିଲା। ଏଠି ପୂଜା ପାଠ କିଛି ନାହିଁ, ଖ୍ରୀଷ୍ଟିଆନ ହେଇଯାଇଛନ୍ତି ବୋଲି ଆମକୁ ଖ୍ରୀଷ୍ଟିଆନ କରିଦେବେ ବୋଲି ଆସିବା ପାଇଁ ଇଚ୍ଛା ନାହିଁ। ସେ ଗୋଟେ ଏକ ତାଙ୍କର ମନର। ମତେ ଏବେ ବି ଖ୍ରୀଷ୍ଟିଆନ ହେଲେ ବି କହିବେ, କାହିଁକି ତୁ ଧର୍ମକୁ ଚେଞ୍ଜ କରି? ମୁଁ ଧର୍ମ କିଛି ନାହିଁ, ଏଇଟା ପରମେ ସବୁ କହିଦେଇଛି, ସବୁ ବିଷୟ ଆମେ କହିଛୁ। ଆସୁଛନ୍ତି, ମତେ ଗୋଟେ ଦୁଃଖ କଥା ବେଳେ ଧର୍ମ କେମିତି ଚେଞ୍ଜ କରିଦେଇଛନ୍ତି। ନହେଲେ ବାପ୍ତିସମ ପୂର୍ବ ଦିନ ପର୍ଯ୍ୟନ୍ତ ମୋ ପାଖରେ ରହିଥିଲେ। ଘର ବାନ୍ଧିଲା ସମୟରେ ଗାଁରେ ଶାଶୁ ଏକା 3 ବର୍ଷ ଆମ ପାଖରେ ରହିଥିଲେ। ଏବେ ପୁରା ବହୁତ ପ୍ରେମ କରିବେ, ମୁଁ ବି ବହୁତ ପ୍ରେମ କରିବି। ସେଇଟା କଣ ପ୍ରେମ ଆମକୁ ବହୁତ ବିଷୟରେ ପରେ ପରେ ମୁଁ ସବୁ ଜାଣିଲି। ସେ ସବୁ ପ୍ରଭୁ ମତେ ଟେଷ୍ଟ କରିକି ନେଇକି ଗଲେ, ସବୁରେ ଟେଷ୍ଟ କଲେ। ଏ କାହାକୁ ଘୃଣା କରୁଛି କି, କାହାକୁ ନା, ଏମିତି ନାହିଁ, ସେମିତି ନାହିଁ। ଆମେ ସେଇଟା ବାକ୍ୟରେ କେତେ ପର୍ଯ୍ୟନ୍ତ ଲେଖା ହେଇଛି ନା, 12ର 18, ସମ୍ଭବ ହେଲେ ତୁମ୍ଭର ଯେତେ ପର୍ଯ୍ୟନ୍ତ ସାଧ୍ୟ ସମସ୍ତ ଲୋକଙ୍କ ସହିତ ଶାନ୍ତିରେ ରୁହ। ସମସ୍ତ ଲୋକଙ୍କ ସହିତ, ଆମ ଘର ପରିବାର ସହିତ ଶାନ୍ତିରେ ରହିବାର ଅଛି। ଆମେ କେମିତି ଦେଖାଉଛୁ ନା ପ୍ରେମ, ପିଲାମାନେ ବି ସେମିତି ଏକା ଆମକୁ ପ୍ରେମ ଦେଖେଇବେ। ଆମେ ଜଣକୁ ଗୋଟେ ଦେବା ବେଳେ ଆମେ ଯୋଉଟା ତାଙ୍କଠାରୁ ଭାବୁଛୁ, ଆଶା କରୁଛୁ, ଆମେ ଗୋଟେ ଦେବା, ଅଲଗା ଆଶା କରିବା ହବନି। ଆମେ ଯୋଉଟା ଦେବାକୁ ଦଉଛୁ ସେଇଟା ଏକା ଆମେ ପାଇବୁ। ସେଥିପାଇଁ ସମସ୍ତଙ୍କ ସହିତ ଏଙ୍କା ମୋର ଏ ପଦା ଲୋକ ଆଙ୍କ ସହିତ ଅଲଗା, ନିଜ ଲୋକ ସହିତ ଅଲଗା, ପକ୍ଷପାତି ନାହିଁ। ଆମ ପ୍ରଭୁ ପକ୍ଷପାତି ପରମେଶ୍ୱର ନାହାନ୍ତି। ସମସ୍ତଙ୍କୁ ଗୋଟେ ପ୍ରକାର ତ ଦେଖୁଛନ୍ତି, ବାଇବେଲରେ ଲେଖା ହେଇଛି, ଦୁଷ୍ଟମାନଙ୍କୁ ଧାର୍ମିକ ମାନଙ୍କୁ ପ୍ରଭୁ ସମସ୍ତଙ୍କୁ ବର୍ଷା ଦେଉଛନ୍ତି, ସମସ୍ତଙ୍କୁ ଖରା ଦେଉଛନ୍ତି, ସମସ୍ତଙ୍କୁ ଗୋଟେ ପ୍ରକାର ଦେଖୁଛନ୍ତି, ଅଲଗା ଅଲଗା ଦେଖୁଛନ୍ତି କି ପ୍ରଭୁଙ୍କ ପିଲାମାନଙ୍କ ଉପରେ ବର୍ଷା ପଡିବ, ହଁ, ପ୍ରଭୁଙ୍କ କିଏ ଜାଣିନାହାନ୍ତି ତାଙ୍କ ଉପରେ ଖରା ପଡିବ, ସେମିତି ନାହିଁ। ସମସ୍ତଙ୍କୁ ଗୋଟେ ପ୍ରକାର ଦେଖୁଛନ୍ତି, ପ୍ରେମ କରୁଛନ୍ତି, ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି, ସମସ୍ତଙ୍କୁ ଯୋଉଟା ଯୋଉଟା ଆବଶ୍ୟକତା ପ୍ରଭୁ ଦେଉଛନ୍ତି। ପ୍ରଭୁଙ୍କ ପିଲାମାନେ ଆମେ ଏତେ ଭାଗ୍ୟବାନ। ଆଉ ଗୋଟେ ଦଣ୍ଡ ଦେଲା ସମୟରେ ବିଜାତି ମାନେ କେତେ ଦଣ୍ଡ ଦେବେନି, ଆମକୁ ଦଣ୍ଡ ଆସିବ। କାହିଁକି? ଆମ ଘରେ ଥିବା ପିଲାମାନଙ୍କୁ ଆମେ ଯୋଉଟା ଭୁଲ କଲେ ପନିଶ କରିବୁ ନା, ପଡ଼ିଶା ଘର ପିଲାମାନଙ୍କୁ ଆମେ ପନିଶ କରିପାରିବୁ କି? ସେ ଭୁଲ କଲେ ଆମର ଅଧିକାର ଅଛି କି? ଆମେ ପ୍ରଭୁଙ୍କ ପିଲାମାନଙ୍କୁ, ପ୍ରଭୁଙ୍କ ଆମ ଉପରେ ଅଧିକାର ଅଛି ଆମକୁ ପନିଶ କରିବା ପାଇଁ। ବିଜାତି ମାନଙ୍କୁ କାହିଁକି ପନିଶ କରିବେ? ତାଙ୍କ ତ ପ୍ରଭୁଙ୍କ କଥା ଶୁଣୁନାହାନ୍ତି ଏକା। ଆମେ ଶୁଣୁଛେ, ଆମେ ପ୍ରଭୁଙ୍କ ପିଲା ହେଇଛୁ ନା, ଆମେ ଯଦି କୋଉଠି ଭୁଲ କରିବା ଆମକୁ ପନିଶ କରିବେ। ପନିଶମେଣ୍ଟ ହଉଛି ବହୁତ ଭଲ, ଆମେ ସେବେ ଆମ ଭୁଲକୁ ସୁଧାରି ପାରିବା। ସେଥିପାଇଁ ପ୍ରଭୁଙ୍କ ମନକୁ ଜାଣିକି ପ୍ରଭୁଙ୍କ ରୁଲ୍ସ ଆଣ୍ଡ ରେଗୁଲେସନ୍ସରେ ଖ୍ରୀଷ୍ଟୀୟ ସମାଜରେ ମୁଁ ଦେଖୁଛି ବହୁତ ଘର ଭାଙ୍ଗୁଛି, ବହୁତ ଘରରେ ଅଶାନ୍ତି ହଉଛି, ବହୁତ ଘରରେ ଏବେ ଅଲଗା ଅଲଗା ରହୁଛନ୍ତି। ଏଇଟା ମତେ ବହୁତ ଦୁଃଖ ଲାଗିଲା। କାହିଁକି ବୋଲେ ଆମେ ପ୍ରଭୁଙ୍କୁ ପାଇଛୁ ବୋଲି ଜାଗତିକ ହିସାବରେ ରହିବାର ନାହିଁ। ଶାଶୁ ବୋହୂଙ୍କର ରୁଥର ଏଇଟା ଏକା ଶାଶୁ ବୋହୂର ବଢିଆ ରିଲେସନକୁ ଏଇଟା ବୁଝାଉଛି। ଶାଶୁ କେମିତି ବୋହୂଙ୍କୁ, ପୁଅକୁ, ଝିଅକୁ, ଝୁଇକୁ ଦେଖିବାର ଅଛି, ବୋହୂମାନେ ଶାଶୁ ଶାଶୁରଙ୍କୁ, ନନନ୍ଦକୁ, ଦିଅରକୁ କେମିତି ଦେଖିବାର ଅଛି। ଆମକୁ ବାହା ହେଇକି ପ୍ରଭୁ ପଠଉଛନ୍ତି ନା ଗୋଟେ ଘରକୁ, ବେଳେ ଆମେ ମା ବାପା ଭାଇ ଭଉଣୀକି ଛାଡିକି ଆସୁଛୁ ନା, ଛାଡ଼ିକି ଆସୁଛି ବୋଲି ଭାବୁଛୁ, ମାତ୍ର ପ୍ରଭୁ ଦେଉଛନ୍ତି। ସ୍ୱାମୀର ମା ହଉଛି ଆମର ମା, ସ୍ୱାମୀର ବାପା ହଉଛି ଆମର ବାପା, ସ୍ୱାମୀର ଭଉଣୀ ମାନେ ହଉଛନ୍ତି ଆମର ଭଉଣୀ ମାନେ, ସ୍ୱାମୀର ଭାଇମାନେ ହଉଛନ୍ତି ଆମର ଭାଇମାନେ। ପ୍ରଭୁ ଦେଉଛନ୍ତି, ଅଲଗା କରିଦେଉନାହାନ୍ତି। ଆମେ ସେମିତି ଭାବିକି, ସେଇଟା ପ୍ରଭୁଙ୍କର ରୁଲ, ପ୍ରଭୁଙ୍କର ଏଇଟା ଇଚ୍ଛା, ସେମିତି ଭାବିକି ଆମେ ସେ ପରିବାରରେ ବି ମା ବାପା ଭାଇ ଭଉଣୀ ସବୁ ମତେ ଅଛନ୍ତି, ମୁଁ ଏକା ନାହିଁ, ସେମିତି ଭାବିକି ଆମେ ଜୀବନ କାଟିବାର ଅଛି। ଆମେ ଝିଅମାନଙ୍କୁ ବି ସେମିତି ଶିଖେଇବାର ଅଛି। ଝିଅମାନଙ୍କୁ ବି ସେମିତି ଶିଖେଇବାର ଅଛି। ଝିଅମାନେ ଗୋଟେ ଘରକୁ ଯିବ, ସେ ଘରର ବାତାବରଣ ପୁରା ଖାଲି ଖ୍ରୀଷ୍ଟିଆନ ବେଳେ ଅଛନ୍ତି, ମାତ୍ର ଖ୍ରୀଷ୍ଟଙ୍କ ସ୍ଥାନ ନାହିଁ, ଅଲଗା ରହୁଛନ୍ତି ବେଳେ ଆମ ଝିଅମାନେ ଯାଇକି ସେଇଠି ଦେଖେଇବାର ଅଛି ପ୍ରଭୁଙ୍କ ପ୍ରେମ। ସେବେ ତାଙ୍କର ମନ ପରିବର୍ତ୍ତନ ହେଇଯିବ। ଖାଲି ଆମେ ବାକ୍ୟ ପଢିଦେଲେ, ପ୍ରାର୍ଥନା କରିଦେଲେ, ଉପବାସ ରହିଗଲେ ହେଇଯିବନି। ନିଜ ଘର ଲୋକମାନେ ତ ଦେଖିବା, ହଁ ବାକ୍ୟ ପଢିଛି, ହଁ ଜାଣିଛୁ ଆମେ, ତାର ବାକ୍ୟ ଜାଣିଛୁ, ତାର ପ୍ରାର୍ଥନା ଜାଣିଛୁ, ହେଲା ପରେ ଝଗଡ଼ା ପାଇଁ ବି ଷ୍ଟାର୍ଟ ହବ, ତାର ମନ କଥା ବି ଜାଣିଛୁ। ସେ ପ୍ରାର୍ଥନାର ଭ୍ୟାଲ୍ୟୁ କଣ ଅଛି କି? କିଛି ନାହିଁ। ପ୍ରାର୍ଥନା କରିବା, ବାକ୍ୟ ପଢିବା, ବାକ୍ୟ ଅନୁସାରେ ଜୀବନ ବି ଆମର ଥିବାର ଅଛି। ସେଇଟା କଣ ପ୍ରଭୁଙ୍କ ଆଡ଼କୁ ଆମ ପରିବାର ଯଦି ପ୍ରାର୍ଥନା ଜୀବନ ଅଛନ୍ତି, ମାତ୍ର ଏତେ ଡେପ୍ଥ ନାହାନ୍ତି, ଖାଲି ନାମରେ ଅଛନ୍ତି ବେଳେ ତାଙ୍କେ ବି ଆମେ ପ୍ରଭୁଙ୍କ ପାଖକୁ ସମ୍ପୂର୍ଣ୍ଣ ଆସିପାରିବେ। ଆମ କାର୍ଯ୍ୟକଳାପରେ ଆମ ପ୍ରେମକୁ ଦେଖିକି ଆମେ ଯେବେ ବାକ୍ୟ କହିବା, ତାଙ୍କେ ଶୁଣିବେ। ବହୁତ ବିଷୟରେ ପ୍ରଭୁ ଆମକୁ ଟେଷ୍ଟ କରିବେ, ଜାଣିଛନ୍ତି ନା? ସେ ସମୟରେ ଆମେ ପାସ୍ ହେବାର ଅଛି, ବେଶୀ ମାର୍କ ଆସିବାର ଅଛି ଆତ୍ମୀୟ ଜୀବନରେ। ଏ ପରୀକ୍ଷା ସମୟରେ ଖାଲି ଏ ପରୀକ୍ଷାରେ ମାର୍କ ଆସିଯିବା ନାହିଁ, ପ୍ରାକ୍ଟିକାଲି ଜୀବନ ପ୍ରଭୁ ଆମକୁ ନେଇକି ଯିବେ, ସେଇଟା ଆମେ ସେ ପରୀକ୍ଷାରେ ପାସ୍ ହେବାର ଅଛି। ଏଇଠି ରୁତଙ୍କର ନାୟମୀ ତ ବହୁତ କହିଥିବ ନା, ପ୍ରଭୁଙ୍କ ବିଷୟ କହିଥିବ, ଆଉ ରୁତକୁ ତାଙ୍କର ପ୍ରଭୁଙ୍କ ଲୋକମାନଙ୍କ ବିଷୟରେ କହିଥିବ ନା। ସେଥିପାଇଁ ଏଇଠି କଣ କହୁଛି ରୁତ, 16 ପଦ 1ର 16ରେ ରୁତ କହିଲା, ଅର୍ପା କଣ ଚୁମ୍ବନ କରିକି ଛାଡିକି ପଳେଇଲା, ମାତ୍ର ରୁତ କଣ କହୁଛି? ତୁମ୍ଭକୁ ତ୍ୟାଗ କରି ତୁମ୍ଭର ପଶ୍ଚାତ ଗମନ କରିବାକୁ ଫେରି ଯିବାକୁ ମତେ ବିନୟ ନ କର, ମତେ ସେମିତି ରିକ୍ୱେଷ୍ଟ ନ କର, ମତେ ଛାଡ଼ିଦେ, ତୁ ତୋ ଦେଶରେ ପଳା, ତୁ ଆଉ ଜଣଙ୍କୁ ବାହା ହେବା ପାଇଁ ମତେ ନ କହୁ। ଯେହେତୁ ତୁମ୍ଭେ ଯେଉଁଟାକୁ ଯିବ ମୁଁ ମଧ୍ୟ ସେହିଟାକୁ ଯିବି। ରୁତ କହୁଛି, ମୁଁ ତୁମ୍ଭେ ଯେଉଁଟାକୁ ଯିବ ମୁଁ ବି ସେଇଠିକି ଯିବି। ତୁମ୍ଭେ ଯେଉଁଠାରେ ରହିବ ମୁଁ ମଧ୍ୟ ସେହିଠାରେ ରହିବି। ତୁମ୍ଭର ଲୋକ ହିଁ ମୋହର ଲୋକ, ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର ହେବେ। ଏଇଟା ରୁତ ଶାଶୁଙ୍କୁ, ତାଙ୍କ ନାୟମୀକୁ କହୁଛି। କାହିଁକି? ନାୟମୀ ଠାରୁ ପ୍ରଭୁଙ୍କ ବିଷୟରେ ଭଲ କି ସେ ଜାଣି ଦେଇଛି। ନାୟମୀ ଗୋଟେ ପାଖରେ ଭୁଲ କରିଛି, ପ୍ରଭୁଙ୍କୁ ଛାଡିକି ଆସିଛି, ମାତ୍ର ତା ମନରେ ପ୍ରଭୁ ତ ଅଛନ୍ତି ନା। ହଁ, ତା ମନରେ ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ତ ଦେଖିଛି ନା, ଆଖିରେ ଶୁଣିଛି ନା। ସେ ସବୁ ରୁତକୁ କହିଛି, ଅର୍ପାକୁ ବି କହିଥିବ, ମାତ୍ର ଅର୍ପାର ଏତେ ପ୍ରଭୁଙ୍କୁ ଜାଣିନି। ମାତ୍ର ରୁତ ପ୍ରଭୁଙ୍କ ବିଷୟରେ, ପ୍ରଭୁଙ୍କ ଲୋକମାନଙ୍କ ବିଷୟରେ ସବୁ ଜାଣିଗଲା। ସେଥିପାଇଁ କହୁଛି, ତୁମ୍ଭର ଲୋକ ହିଁ ମୋହର ଲୋକ, ତୁମ୍ଭ ଯୋଉଟାକୁ ଯିବ ମୁଁ ବି ସେଇଟାକୁ ଯିବି, ତୁମ୍ଭର ପରମେଶ୍ୱର ହିଁ ମୋର ପରମେଶ୍ୱର। ସେ କାହାକୁ ଦେଖିକି ନୟମୀକୁ ଫଲୋ କରିଛି ରୁତ? ନାୟମୀର ନାଇଁ, ନାୟମୀର କଣ ସ୍ୱାମୀ ଅଛି? ନାହିଁ। ନାୟମୀର ସେ ପୁଅ, ତାର ରୁତର ସ୍ୱାମୀ ତ ମରିଯାଇଛି, ତାର ସମ୍ପତ୍ତି ସବୁ ତ ନାହିଁ, ରିକ୍ତ ହସ୍ତରେ ଆସିଛି ବୋଲି କହିଛି ନା, ତା ପାଖରେ କିଛି ନାହିଁ। ରୁତ କାହିଁକି ତାକୁ ଫଲୋ କରିକି ଆସିଛି? ଗୋଟେ ବିଧବା ସ୍ତ୍ରୀ, ବୁଢୀ ହେଇଯାଇଛି, ତା ପାଖରେ ସମ୍ପତ୍ତି ବି ନାହିଁ, ତା ପାଖରେ କିଛି ନାହିଁ। ରୁତ କାହିଁକି ଆସିଛି? ନୟମୀକୁ ଫଲୋ କରିନି, ସେ କାହାକୁ ଫଲୋ କରିଛି? ପରମେଶ୍ୱର। ନୟମୀର ପରମେଶ୍ୱରଙ୍କୁ ସେ ଚିହ୍ନିଲା। ନୟମୀର କିଛି ନାହିଁ, ମାତ୍ର ତା ପରମେଶ୍ୱର ପାଖରେ ସବୁ କିଛି ଅଛି। ଦେଖନ୍ତୁ, ଭାବ ନୟ ଗୋଟେ ଯୁବା ଝିଅ ଏ ସବୁ କିଛି ନାହିଁ, ଗୋଟେ ବୁଢୀକୁ ଧରିକି କାହିଁକି ଆସିବ? ତତେ ମୁଁ ସେବା କରିବି, ତୋ ପାଖରେ କାହିଁକି ରହିବି, କାହିଁକି କହିବ ସେ? କାହିଁକି ସେ ପରମେଶ୍ୱରଙ୍କୁ ଚିହ୍ନିଲା। ନାୟମୀର ପରମେଶ୍ୱର ହିଁ ସତ୍ୟ ପରମେଶ୍ୱର। ନାୟମୀର ପରମେଶ୍ୱରଙ୍କୁ ଚିହ୍ନିକି ସେ ତାର ଦେଶକୁ ଛାଡିକି, ତାର ଲୋକମାନଙ୍କୁ ଛାଡିକି ନାୟମୀ ସହିତ ସେ ଆସୁଛି। ବେଳେ କେତେ ରୁଥର ସେ ଏତେ ବେଳେ ସେ ବିଜାତି ହେଲେ ବି ପରମେଶ୍ୱରଙ୍କୁ ଏତେ ପ୍ରେମ କରିଛି, ପରମେଶ୍ୱରଙ୍କ ପାଖକୁ ଏତେ ବେଳେ ମନରେ ସେ ଆସିଛି। ସେଥିପାଇଁ ପ୍ରଭୁ ବି ତାକୁ ବହୁତ ଆଶୀର୍ବାଦ କଲେ। ତାପରେ ପରେ ବି 2 ଅଧ୍ୟାୟ 3 ଅଧ୍ୟାୟ କେତେ ବଢିଆ ବଢିଆ ଲେଖା ହେଇଛି ଜାଣିଛ ନା? ଯୁବା ସ୍ତ୍ରୀ ସେ 2 ଅଧ୍ୟାୟରେ ବି ଲେଖା ହେଇଛି, ଯୁବା ସ୍ତ୍ରୀ ତା ସ୍ୱାମୀ ନାହିଁ, ଆଉ କାହା କାହା ପଛରେ ଯିବାର ଅଛି ନା, କିଏ ମତେ ସାହାଯ୍ୟ କରିବେ, କୋ ପୁଅକୁ ପଛରେ, ସେମିତି ଯାଇନି ସେ। ତାର କ୍ୟାରେକ୍ଟର ବି ବହୁତ ଭଲ। ଆଗକୁ ଆଗକୁ ଆମେ ପଢିବା ରୁଥ ଠାରୁ, ରୁଥ ଏ ବିବରଣୀ ଠାରୁ ବହୁତ କିଛି ଆମେ ଶିଖିବାକୁ ଅଛି। ତୋର ପରମେଶ୍ୱର ହିଁ ମୋର ପରମେଶ୍ୱର, ତୁମର ଲୋକ ହିଁ ମୋର ଲୋକ। ତୁମ୍ଭେ ଯେଉଁଠାରେ ମରିବ ମୁଁ ମଧ୍ୟ ସେହିଠାରେ ମରିବି। ସେ କହୁଛି ବେ ମରିବା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ିବିନି, ମରିବା ପର୍ଯ୍ୟନ୍ତ ତୋତେ ମୁଁ ଛାଡ଼ିବିନି। ତୁ କୋଉଠି ମରିବୁ ମୁଁ ସେଇଠି ଏକ ମରିବି, ଓ ସେହିଠାରେ ମୋହର କବର ବି ହେବ, କବର ହେବ। କେବଳ ମୃତ୍ୟୁ ଛଡା ଆଉ କିଛି ହିଁ ଯେବେ ତୁମ୍ଭକୁ ଓ ମତେ ବିଚ୍ଛେଦ କରଇ। ବେ ମୃତ୍ୟୁ ଏକା, ଯଦି କିଏ ମରିବ ଆଗେ ପଛେ କିଏ ମରିବ ବେଳେ ସେ ମରଣ ଏକା ଆମ ଦୁଇ ଜଣଙ୍କୁ ଅଲଗା କରିବ, ମାତ୍ର ଆଉ କିଛି ବି ଅଲଗା କରିବ ନାହିଁ। ତେବେ ସଦାପ୍ରଭୁ ସେହି ଦଣ୍ଡ ମଧ୍ୟ ତହିଁରୁ ଅଧିକ ମତେ ଦିଅନ୍ତୁ। କଣ ତାକୁ କହୁଛନ୍ତି, ଯଦି ସେ ମୃତ୍ୟୁଦଣ୍ଡ କଣ ଦଣ୍ଡ ଦେବେ ପାଇଁ ମତେ ଦିଅନ୍ତୁ। ଏତେ ପ୍ରେମ କରିଛି ନୟମୀକୁ। ଏଇ ରୂପେ ତାହା ସହିତ ଯିବା ପାଇଁ ରୁଥ ଦୃଢ ମନସ୍ଥ ଅଟେ। ଏହା ଦେଖି ସେ ତାହାକୁ କଥା କହିବାରୁ କ୍ଷାନ୍ତ ହେଲା। କେମିତି କହିଲା ରୁଥ, ନୟମୀ ଜାଣିଗଲା କି ନା ଆକୁ ପୁରା ଇଚ୍ଛା ଅଛି ମୋ ସହିତ ରହିବା ପାଇଁ, ମୋ ସହିତ ଯିବା ପାଇଁ, ଆଉ ତାକୁ ମନା କରିପାରିଲାନି। ଅର୍ପାକୁ ମନା କରୁ କରୁ ଅର୍ପା ଚୁମ୍ବନ କରିକି ପଳେଇଲା। ମାତ୍ର ରୁଥ ବହୁତ ବିଷୟ କହିଛି। ଏଇଟା ବାହାଘରରେ ବି ସମସ୍ତଙ୍କୁ ପ୍ରମିସ ହଉଛି ନା, ଖ୍ରୀଷ୍ଟିଆନ ବାହାଘରରେ ମୃତ୍ୟୁ ଛଡା ଆଉ କିଛି ହିଁ ଆମକୁ ବିଚ୍ଛିନ୍ନ କରିବ ନାହିଁ, ବାହାଘରରେ କହିବେ ନା। ସେମିତି ନୟମୀ ସହିତ ସେ ପ୍ରମିସ କରିକି ଆସିଛି, ମୃତ୍ୟୁ ଏକା ଆମ ଦି ଜଣଙ୍କୁ ଅଲଗା କରିବ, ଆଉ କିଛି ଅଲଗା କରିବ ନାହିଁ। ଦେଖିଛନ୍ତି ଏତେ ପ୍ରେମ ଦେଖେଇଛି ରୁଥ ନାୟମୀକୁ। ବୃଦ୍ଧ ହେଇଗଲେ ଶାଶୁ ଶାଶୁଙ୍କ କଣ ଦରକାର ଅଛି? ଖାଲି ପ୍ରେମ। ସେ ପ୍ରେମରେ ଏକ ସବୁ କଥା ଶୁଣିବେ, ଜାଣିଛନ୍ତି ନା? ବୃଦ୍ଧ ଲୋକମାନଙ୍କୁ ଆମେ କେବେ ଏତେ ପ୍ରେମ ଦେଖେଇବା, ସେ ପ୍ରେମରେ ଏକା ଆମର ସବୁ କଥା ତାଙ୍କେ ଶୁଣିବେ, ମାନିବେ। ସେଇଟା ଆମେ ଜାଣିବାକୁ ପଡିବ। ସେ ପ୍ରେମ ଦେଖେଇଲା ମୟାବୀୟ ଝିଅ ରୁଥ, ବିଜାତି ଝିଅ ହେଲେ ବି ସେ ନାୟମୀ ହଉଛି ପ୍ରଭୁଙ୍କର ପିଲା, ତାକୁ ସେ ଏତେ ପ୍ରେମ ଦେଖେଇଲା, ତା ସାଙ୍ଗରେ ଯିବା ପାଇଁ ଇଚ୍ଛା ହେଲା। ନାୟମୀ ବି ସେଟ୍ ହେଇଗଲା ତା ମନ, ବେ ଶାଶୁ ବୋହୂର ମନ ଗୋଟେ ହେଇଗଲାଣି। ହଁ, ଏତିକି ଆମେ କମ୍ପ୍ଲିଟ କରିବା।